ନମସ୍କାର, ଆଜିର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଭଦ୍ରକ ବସ୍ ସିଣ୍ଡିକେଟ୍ର ଗୋଟିଏ ଗୋଷ୍ଠୀର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦକୁ ନେଇ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ସୂଚନା ଅନୁଯାୟୀ ଭଦ୍ରକ ବସ୍ ସିଣ୍ଡିକେଟ୍ର ଗୋଟିଏ ଗୋଷ୍ଠୀର ବସ୍ଗୁଡ଼ିକୁ ବାଲେଶ୍ୱର ଜିଲ୍ଲା ସୋରଠାରେ ଅନ୍ୟ ଏକ ଗୋଷ୍ଠୀର ଲୋକମାନେ ଓ କିଛି ଅସାମାଜିକ ଯୁବକଙ୍କ ଦ୍ୱାରା ବସ୍ ଅଟକାଇ ଲୋକମାନଙ୍କୁ ବସ୍ରୁ ଓହ୍ଲାଇ ଦେଇଥିଲେ। ଫଳରେ ସେହି ବସ୍ରେ ଥିବା ଯାତ୍ରୀମାନେ ହନ୍ତସନ୍ତ ହୋଇ ବସ୍ ମାଲିକ ଓ ଷ୍ଟାଫ୍ମାନଙ୍କୁ ଗାଳିଗୁଲଜ କରିଥିଲେ। ଏହି ଅସାମାଜିକ ଯୁବକମାନେ ବନ୍ତ ଛକ ବସ୍ ଷ୍ଟାଣ୍ଡରେ ବିଭିନ୍ନ ସମୟରେ ବାହାର ଜିଲ୍ଲାରୁ ଆସୁଥିବା ବସ୍ଗୁଡ଼ିକୁ ବସ୍ ଷ୍ଟାଣ୍ଡରେ ଯାତ୍ରୀମାନଙ୍କୁ ଲୋଡ଼ିଂ କରାଇ ନ ଦେବା, ଯାତ୍ରୀମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ମଧ୍ୟ କରୁଥିଲେ। ଯାହାକୁ ନେଇ ବସ୍ ସିଣ୍ଡିକେଟ୍ର ଗୋଟିଏ ଗୋଷ୍ଠୀ ପକ୍ଷରୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଏହି ଅସାମାଜିକ ଯୁବକମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ପ୍ରଶାସନ। ଫଳରେ ଗୋଟିଏ ଗୋଷ୍ଠୀ ପକ୍ଷରୁ ଗତକାଲି ଏକ ବୈଠକ କରାଯାଇ ନିଷ୍ପତ୍ତି ମାଲିକମାନଙ୍କ ମଧ୍ୟରେ ଏହି ଚରମ ନିଷ୍ପତ୍ତି ନିଆଯାଇଥିଲା। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ବନ୍ଦ କରାଯାଇଛି ବୋଲି ଗୋଟିଏ ଗୋଷ୍ଠୀର ସଭାପତି କହିଛନ୍ତି। ସେହିପରି ଅନ୍ୟ ଏକ ଗୋଷ୍ଠୀର ବସ୍ ମାଲିକମାନଙ୍କ ବସ୍ ସୁରକ୍ଷିତ ଭାବେ ବସ୍ ଚଳାଚଳ କରିବା ସହ ସୋରଠାରେ ବସ୍ ଅଟକାଇ ଅନଲୋଡ଼ିଂକୁ କୌଣସି ସମସ୍ୟା ହୋଇନାହିଁ ବୋଲି କହିଛନ୍ତି ବସ୍ ସିଣ୍ଡିକେଟ୍ର ଯୁଗ୍ମ ସମ୍ପାଦକ। ଫଳରେ ଏହି ଗୋଟିଏ ଗୋଷ୍ଠୀର ବସ୍ ଚଳାଚଳ ବନ୍ଦକୁ ନେଇ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ ଓ ଯିବା ଆସିବା କରୁଥିବା ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ବସ୍ ଷ୍ଟାଣ୍ଡରେ ଟାଉନ୍ ପୋଲିସ ପରିସ୍ଥିତି ଉପରେ ନଜର ରଖିଛି।
କାଲିକାର ବିବାଦ ଯେଉଁ ହେଲା ଯେ କିଛି ଅସାମାଜିକ ପିଲା ଆଉ ଅସାମାଜିକ ମାଲିକଙ୍କର ପୁଅ ମିଶିକି ସେ ସୋରର ଗାଡ଼ିକି ଅନଲୋଡ଼ କରିଦେଲେ ପୁରା ଏଠି ରଖିକି। ସରକାର ଯେଉଁ ଟାଇମ୍ ଟେବୁଲ୍ କରିଛି ସେଇ ଟାଇମ୍ ଟେବୁଲ୍ରେ ଆମେ ଚାଲୁଛୁ, ସେଗୁଡ଼ାକୁ ମାନିକି ଚାଲୁଛୁ। ଏମାନେ ନିଜର ଅସାମାଜିକ ପିଲାମାନେ ବଟି ଆଦାୟ କରିବା ପାଇଁ ସେସବୁ ତାଙ୍କ ସହିତ ଝଗଡ଼ା କରିକି ସେ ଗାଡ଼ି ଦୁଇଟାକୁ ଅନଲୋଡ଼ କରିଦେଲେ, ଯାହାଫଳରେ କି ସୋର ସଂଘବାଲା ଆମର 16 ଖଣ୍ଡ ଗାଡ଼ିକି କାଲି ଅଟକେଇକି ରଖିଲେ 4 ଘଣ୍ଟା ଧରିକି।
ଯଦି ଦାଦାବଟି କିଏ କଲେକ୍ସନ୍ କରୁଥିବ, ସେମାନେ ପ୍ରଶାସନ, ଏଇଟା ସିଣ୍ଡିକେଟ୍ର କୌଣସି ଷ୍ଟ୍ରାଇକ୍ ହେଇନାହିଁ। କିଛି ମୁଷ୍ଟିମେୟ ମାଲିକ ଯଦି ତାଙ୍କର କୌଣସି ଅସୁବିଧା ଅଛି, ସେମାନେ ପ୍ରଶାସନର ଆଶ୍ରୟ ନେବେ, ସେଥିରେ ଆମର ହସ୍ତକ୍ଷେପ କରିବାର କିଛି ନାହିଁ।
କାଲିକାର ବିବାଦ ଯେଉଁ ହେଲା ଯେ କିଛି ଅସାମାଜିକ ପିଲା।
ଆମ ସାଙ୍ଗରେ ଆମ ପ୍ରତିନିଧି ଅଛନ୍ତି ଶିବାନନ୍ଦ, ଆମେ ସିଧା ତାଙ୍କ ପାଖକୁ ଯିବା। ଶିବାନନ୍ଦ, ଯେଉଁ ଘଟଣାକ୍ରମ ବର୍ତ୍ତମାନ ଦେଖିବେ ଯେ ବାଲେଶ୍ୱରରୁ ପଟରୁ ଯେଉଁ ବସ୍ ଆସୁଛି ତାକୁ ଅଟକେଇ ଦିଆଯାଉଛି ସୋର ପାଖରେ ଭଦ୍ରକ ପରେ ପରେ, ଏବଂ ଏହାଦ୍ୱାରା ସ୍ଥାନୀୟ ଲୋକ ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନେ ଏ ଦ୍ୱାରା ଅନେକ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ଯେତେବେଳେ ଏଇ ବସ୍ ମାଲିକ ଏ ଘଟଣାକୁ ଆଜି ବିକାଶର ଏପାଖ ନେବାର ଉଦ୍ଦେଶ୍ୟ ହେଲା ଯେ ଯେଉଁଭଳି ଭାବରେ ପ୍ରତିଥର ଯେତେବେଳେ ତେଲ ରେଟ୍ ବଢ଼େ ତୁରନ୍ତ ବସ୍ ମାଲିକ ସଂଘମାନେ ଏକତ୍ରିତ ହୋଇଯାଆନ୍ତି ଏବଂ ଆନ୍ଦୋଳନକୁ ଓହ୍ଲେଇ ପଡ଼ନ୍ତି ଯେ ଆମକୁ ତେଲ ବଢ଼ିବା ଦରକାର, କାରଣ ସେମାନଙ୍କର ଅସୁବିଧା ହୁଏ ବା ସେମାନଙ୍କର କ୍ଷତି ହୁଏ ବୋଲି। ଏଠି ଯାତ୍ରୀର ଯେତେବେଳେ କ୍ଷତି ହେଉଛି ସେଠି ଦୁଇଟି ଦଳ ହେଇଯାଉଛନ୍ତି ବସ୍ ମାଲିକ ସଂଘ, ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ଯେଉଁ ଲଢ଼େଇ ହେଉଛି ସେ ଲଢ଼େଇର ବଳି ପଡ଼ିଯାଉଛନ୍ତି ସାଧାରଣ ଯାତ୍ରୀ। ସାଧାରଣ ଯାତ୍ରୀ ପଇସା ଦେଇକି ବସ୍ରେ ବସିବ, ସେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବ, ତାକୁ ପହଞ୍ଚାଇବାର ଦାୟିତ୍ୱ ବସ୍ ଯେଉଁ ସଂଘ ବା ବସ୍ ମାଲିକ ଯେଉଁମାନେ ତାଙ୍କର ଦାୟିତ୍ୱ। ଯଦି ଅଡ଼ୁଆ କେଉଁଠି ହେଉଛି ତେବେ ଦୁଇଟି ବସ୍ ସଂଘ ଯେଉଁ ଅଛି ସେ ଦୁଇଟି ବସ୍ ସଂଘ ନିଜ ଭିତରେ କଥାବାର୍ତ୍ତା ନ କରି ଯାତ୍ରୀମାନଙ୍କୁ ସେଠୁ ଓହ୍ଲେଇ ଦେବା ଏବଂ ଅନ୍ୟ ଜଣେ ଗୋଟିଏ ବସ୍ ସଂଘ କହିବ ଯେ ଆମେ ସେ ବିଷୟରେ କିଛି ଜାଣିନୁ, ସେମାନେ ପ୍ରଶାସନର ଦ୍ୱାରସ୍ଥ ହୋଇପାରନ୍ତି, ପୋଲିସର ଦ୍ୱାରସ୍ଥ ହୋଇପାରନ୍ତି, ଏହା କିଭଳି ଭାବରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ ନିହାର, ଏ ଯୋଉ ବିବାଦ ଏ ମାନେ ଆଜିର ନୁହେଁ। ତେବେ ବସ୍ ଯୋଉ ସିଣ୍ଡିକେଟ ଥିଲା ଭଦ୍ରକର, ତାହା ଏଇ ବିବାଦ ଦୀର୍ଘ ଦିନ ଧରି ଲାଗି ରହିଥିଲା ଏବଂ ଲାଗି ରହିବା ପରେ ସେଥିରେ ହାଇକୋର୍ଟ ମଧ୍ୟ ହୋଇଥିଲା। ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା ଗୋଟିଏ ଗୋଷ୍ଠୀ, ଯାହାଫଳରେ କି ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟିଏ ଗୋଷ୍ଠୀକୁ ସ୍ୱୀକୃତି ପ୍ରଦାନ କରିଥିଲା ବସ୍ ସିଣ୍ଡିକେଟ ଦାୟିତ୍ୱ ନେବା ପାଇଁ। ତେବେ ଯୋଉ ଦୁଇ ଗୋଷ୍ଠୀ ରହିଛି ତାର ବିବାଦ ତାଙ୍କ ଭିତରେ ଲାଗି ରହିବା ଫଳରେ ସେମାନେ ଆଜି ଗୋଟିଏ ଗୋଷ୍ଠୀ ଗାଡି ବନ୍ଦ କରି ଆନ୍ଦୋଳନକୁ ଓହ୍ଲେଇଛନ୍ତି। ତେବେ ଅନ୍ୟ ଯୋଉ ଗୋଷ୍ଠୀ ରହିଛନ୍ତି ସେମାନେ କହିବା କଥା ଯେ ହେଉଛି ନା ତାଙ୍କର ଯୋଉ ଗାଡି ବନ୍ଦ କରିବା ବା ଯୋଉ ଏ ପ୍ରକାର ନିଷ୍ପତ୍ତି ନେବା, ଏହା ନିଶ୍ଚିତ ଭାବେ ତାଙ୍କ ପକ୍ଷରୁ ବିରୋଧ କରୁଥିବା ବେଳେ।
ଅନ୍ୟ ଗୋଷ୍ଠୀ ଯିଏ ରହିଛନ୍ତି ସେ କହିଛନ୍ତି କି ଯେ ଗାଡି ଚଳାଚଳ ବା ବ୍ୟବସାୟ କ୍ଷେତ୍ରରେ ଯୋଉ ସିଣ୍ଡିକେଟର ଯୋଉ କର୍ମକର୍ତ୍ତା ବୋଲି କହୁଛନ୍ତି, ଅନ୍ୟ ଯୋଉ ଗୋଷ୍ଠୀ ରହିଛନ୍ତି, ସେମାନେ ତାଙ୍କର କାର୍ଯ୍ୟକଳାପ ଅସାମାଜିକ ଏବଂ ସେମାନେ ଯୋଉ ପ୍ରକାର ପଦକ୍ଷେପ ନେଉଛନ୍ତି ସେମାନଙ୍କୁ ବେପାର କରିବାରେ ବା ବ୍ୟବସାୟ କରିବାରେ ପ୍ରତିବନ୍ଧକ ସାଜୁଛି। ତେବେ ଏଇ ପ୍ରକାରର ଯୋଉ ତୁ ତୁ ମେ ମେ ଚାଲିଛି ଉଭୟ ଗୋଷ୍ଠୀ ମଧ୍ୟରେ, ତାହା ନିଶ୍ଚିତ ଭାବେ ସାଧାରଣ ଜନତାଙ୍କୁ ପ୍ରଭାବିତ କରିଛି ଏବଂ ଗାଡି ଚଳାଚଳ ବନ୍ଦ ରହିବା ଫଳରେ ଲୋକମାନେ ନିଜର ଯାତ୍ରା କରିବା ପାଇଁ ଯୋଉ ଦୂର ଦୂରାନ୍ତକୁ ଯିବା ପାଇଁ ଯୋଉ ଆସୁଛନ୍ତି ବସଷ୍ଟାଣ୍ଡରୁ ନିରାଶ ହୋଇପାରୁଛନ୍ତି ଏବଂ କିଛି ଗାଡି କମ ହେଇଯିବା ଫଳରେ ଯୋଉ ମାନେ ଅଧିକରୁ ଅଧିକ ସଂଖ୍ୟାରେ ଚଢିକି ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ପ୍ରକାରର ପରିସ୍ଥିତି ସୃଷ୍ଟି ହେଇଛି ନିହାର।
ଆଚ୍ଛା, ଏ ଯେଉଁ ଭଦ୍ରକ ବସ୍ ସିଣ୍ଡିକେଟକୁ ଯଦି ଆପଣ ଦେଖିବେ, ଭଦ୍ରକ ବସ୍ ସିଣ୍ଡିକେଟ୍ କ'ଣ ଦୁଇ ଭାଗରେ ବିଭକ୍ତ ହେଇଛି, ଯେ ସିଣ୍ଡିକେଟ୍ 1 ଆଉ ସିଣ୍ଡିକେଟ୍ 2?
ନିଶ୍ଚିତ ଭାବେ ଭଦ୍ରକ ବସ୍ ସିଣ୍ଡିକେଟ ବର୍ତ୍ତମାନ ଦୁଇ ଭାଗ ହୋଇଛି, ଏଥିରେ ସନ୍ଦେହ ନାହିଁ।
ଆଚ୍ଛା, ସିଣ୍ଡିକେଟ୍ ମୁଁ ଗୋଟେ କଥା ବୁଝିବାକୁ ଚାହୁଁଛି ଆପଣଙ୍କ ଠାରୁ ସମ୍ପୂର୍ଣ୍ଣ ଘଟଣାଟି।
ଗୋଟିଏ ପଟ
ସିଣ୍ଡିକେଟ୍ 1ର ଯିଏ ସଭାପତି ଅଛନ୍ତି ସେମାନେ ସେଇ ଭଦ୍ରକର ନା ସେମାନେ ମାଲିକ, ଯେଉଁ ବସ୍ ମାଲିକମାନେ ସେମାନେ ବାଲେଶ୍ୱରର?
ଦେଖନ୍ତୁ, ଉଭୟ ଯୋଉ ବିବାଦ ଚାଲିଛି ସିଣ୍ଡିକେଟ ମଧ୍ୟରେ, ଉଭୟ ଗୋଷ୍ଠୀ ହଉଛନ୍ତି ଭଦ୍ରକର ସମସ୍ତେ ହଉଛନ୍ତି ଭଦ୍ରକ ମାଲିକ।
ଆଚ୍ଛା, ଯେତେବେଳେ ସୋର ପାଖକୁ ଆସୁଛନ୍ତି, ସୋର ବି ତ ଭଦ୍ରକ ଭିତରେ ଆସୁଛି।
ନାଇଁ, ସୋର ବାଲେଶ୍ୱର ଜିଲ୍ଲାରେ ଆସୁଛି, ତେଣୁ ତାଙ୍କର ସିଣ୍ଡିକେଟ ବା ତାଙ୍କ ଆସୋସିଏସନ ନିଶ୍ଚିତ ଅଲଗା ରହିଛି ଭଦ୍ରକ ଠାରୁ।
ତ ଯେତେବେଳେ ଗୋଟେ ଗାଡ଼ି ଆସୁ, ଯେଉଁ ଏଇ ଘଟଣାଟି ହେଲା ଯେ ସୋର ପାଖରେ ସେମାନେ ସେ ଅନ୍ୟ ଗୋଟେ ସିଣ୍ଡିକେଟ୍ 2 ଯେଉଁମାନେ ସେମାନେ ଅଟକେଇ ଦେଲେ କିଛି ବସ୍କୁ, ଏବଂ ସେ ଜାଗାରେ କାହିଁକି ଅଟକେଇଲେ? ଯେଉଁମାନେ ସିଣ୍ଡିକେଟ୍ 2 ଯେଉଁ କହୁଛନ୍ତି, ଭଦ୍ରକର ଯେଉଁ ଗୋଟିଏ ହେଉଛି ସଂଘ, ସେ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ଏବଂ ସମସ୍ତେ ହେଉଛନ୍ତି ଭଦ୍ରକର ଲୋକ।
ଦେଖନ୍ତୁ, ସେଇଠି ସେଇ ଘଟଣାକୁ ନେଇକି ମୁଁ ସ୍ପଷ୍ଟ କରିବାକୁ ଚାହେଁ କି ଯେ ଯୋଉ ସିଣ୍ଡିକେଟ ଯୋଉ ସଭାପତି ଯିଏ କି ଥିଲେ ପ୍ରଦୀପ ଦାସ, ଯିଏକି ସ୍ପଷ୍ଟ କରୁଥିଲେ କି ଯେ କିଛି ଗାଡିକୁ ଯୋଉ ସୋର ପାଖରେ ଯାତ୍ରୀଙ୍କୁ ଓହ୍ଲେଇ ଦିଆଗଲା, ତା ପୂର୍ବରୁ ଭଦ୍ରକରେ କଣ କରିଥିଲେ କି କିଛି ଏମାନେ ବିରୋଧ କରୁଥିବା ଗୋଷ୍ଠୀ ମାନେ ଯୋଉମାନେ କି କିଛି ସୋର ବାଲେଶ୍ୱର ଗାଡିକୁ ଯୋଉଥିରେ କି ମାନେ ତାଙ୍କୁ ପ୍ୟାସେଞ୍ଜର ଓହ୍ଲେଇ ଦେଇଥିଲେ ଏବଂ ସମୟ ପାସ୍ କରିଯାଇଛି ଏବଂ ଗାଡି ଆସିବା ସମୟରେ ତମର ଉଠେଇବା ପାଇଁ ପ୍ୟାସେଞ୍ଜର ସମୟ ନାହିଁ ବୋଲି କହି ସେମାନଙ୍କୁ ଯେହେତୁ ସେମାନେ ଘୋଡ଼େଇ ଦେଇଥିଲେ, ତାଙ୍କ କାର୍ଯ୍ୟକଳାପରେ ସେମାନେ ଅସନ୍ତୁଷ୍ଟ ହେଇକି ସୋରରେ ଏହି ଭାବରେ କାର୍ଯ୍ୟକ୍ରମ କରିଥିଲେ।
ଆଚ୍ଛା, ତାର ଅର୍ଥ ମୁଁ ବୁଝିଗଲି ଯେ ଭଦ୍ରକରୁ ଯେତେବେଳେ ବସ୍ ଯାଉଛି ବାଲେଶ୍ୱରକୁ, ସେ ସମୟରେ ସେମାନେ କିଛି ଲୋକଙ୍କୁ ଓହ୍ଲେଇ ଦେଲେ। ତା ପୂର୍ବରୁ ବାଲେଶ୍ୱରରୁ କିଛି ଆସିଲା ବେଳେ ଭଦ୍ରକରେ ଓହ୍ଲେଇ ଦେଇଥିଲେ ଏବଂ ସେ ଯେଉଁ ଯାତ୍ରୀ ଚଢ଼େଇବାକୁ ନେଇ ଏ ଝଗଡ଼ାଟି ଆରମ୍ଭ ହୋଇଥିଲା। ଏ ଯେଉଁ ଏ ସମସ୍ୟା ଭିତରେ ସାଧାରଣ ଯାତ୍ରୀ କାହିଁକି ଅସୁବିଧାରେ ପଡ଼ିବ?
ନିଶ୍ଚିତ ଭାବେ।
ଯେ କିଛି ଲୋକ ଯଦି ସେମାନଙ୍କର କୌଣସି ସମସ୍ୟା ଥିଲା, ଧରି ନିଅନ୍ତୁ ଶ୍ୟାମସୁନ୍ଦର ନାୟକ ଯେ ଯୁଗ୍ମ ସମ୍ପାଦକ ବସ୍ ସିଣ୍ଡିକେଟ୍ 2ର, ସେମାନେ ଯଦି ସିଣ୍ଡିକେଟ୍ 1 ବାଲାଙ୍କର ଉପରେ ତାଙ୍କର ରାଗ ଅଛି ବା ସେମାନଙ୍କ ଭିତରେ କିଛି ଝଗଡ଼ା ଚାଲିଛି, ମତାନ୍ତର ଅଛି, ତେବେ ସେଠି ସାଧାରଣ ଯାତ୍ରୀକୁ କାହିଁକି ବସ୍ରୁ ଓହ୍ଲେଇ ଦିଆଯିବ? ସେମାନେ ସେଠୁ
ଦେଖନ୍ତୁ, ତାଙ୍କ ଭିତରେ ନିଶ୍ଚିତ ତାଙ୍କ ଭିତରେ ମତାନ୍ତର ଆଜି ନୁହେଁ। ସେମାନେ ଯୋଉ ବସ୍ ସିଣ୍ଡିକେଟ ଗୋଟିଏ ଥିଲା, ତାର ସଭାପତି ପଦ ନେଇ ତାଙ୍କ ଭିତରେ ପ୍ରଥମେ ଆରମ୍ଭ ହୋଇଥିଲା ଶୀତଳ ଯୁଦ୍ଧ, ଯାହାର ପରିଣତି ହୋଇଥିଲା କି ଦୁଇ ଭାଗରେ ବିଭକ୍ତ ହୋଇଥିଲା ବସ୍ ମାଲିକ ସଂଘ। ଏବଂ ଯେତେବେଳେ କି ହାଇକୋର୍ଟର ଜଜମେଣ୍ଟ ଆସିଥିଲା, ତାପରେ ଗୋଟିଏ ପକ୍ଷକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଥିଲା। ତେବେ ସେ ନେଇ ଆଲୋଚନା କରିବା ପାଇଁ ଆମ ପାଖରେ ବସିଛନ୍ତି ବରିଷ୍ଠ।
ଆଚ୍ଛା, ହାଇକୋର୍ଟର ରାୟ କାହା ସପକ୍ଷରେ ଆସିଥିଲା? ହାଇକୋର୍ଟର ରାୟ କାହା ସପକ୍ଷ?
ଦେଖନ୍ତୁ, ବର୍ତ୍ତମାନ ଯୋଉମାନେ ବର୍ତ୍ତମାନ ସିଣ୍ଡିକେଟ 1ରେ ଅଛନ୍ତି ତାଙ୍କୁ ହାଇକୋର୍ଟ ସ୍ୱୀକୃତି ପ୍ରଦାନ କରିଥିଲା ଏବଂ କି ପ୍ରକାରର ଥିଲା ଏବଂ କୋଉ ସର୍ତ୍ତମୂଳକ ତାଙ୍କୁ ସ୍ୱୀକୃତି ପ୍ରଦାନ କରିଥିଲା, ସେ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଆମ ନିକଟରେ ଅଛନ୍ତି ବରିଷ୍ଠ ଆଇନଜୀବୀ ଯିଏକି ଗଦାଧର ବଳ। ତାଙ୍କୁ ସିଧାସଳଖ ପଚାରି ବୁଝେଇବା। କଣ କହିବେ ଆଜ୍ଞା, ଆସୋସିଏସନର ବର୍ତ୍ତମାନ ଏଇ ଯୋଉ ଘଟଣା ଦେଖାଦେଇଛି ସେ ନେଇ କଣ ଏ ପରିସ୍ଥିତି ସୃଷ୍ଟି ହେବାର କାରଣ କଣ?
ଦେଖନ୍ତୁ ଆଜ୍ଞା, ଏଇ ଯୋଉ ଭଦ୍ରକ ବସ୍ ସିଣ୍ଡିକେଟର ବିବାଦ ଦୀର୍ଘ ଦିନର ବିବାଦ, ଏବେକା ବିବାଦ ନୁହେଁ। ଆଉ ସବୁଠୁ ଦୁଃଖ ଆଉ ପରିତାପର ବିଷୟ, ଏଇ ଯୋଉ ସିଣ୍ଡିକେଟରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ଜିଲ୍ଲା ବିଜେପି ସଭାପତି ହେମନ୍ତ ପାଢୀ ଏବଂ ବିଜେପି ଦଳର ପ୍ରମୁଖ ନେତାମାନଙ୍କର ବା କଂଗ୍ରେସ ଦଳର ପ୍ରମୁଖ ନେତାମାନଙ୍କର ବସ୍ ଏଠି ଅଛି, ସେମାନେ ସବୁ ସଭ୍ୟ। କିଛି ଦିନ ହେବ ରାଜନୀତିକରଣ ସମ୍ପୂର୍ଣ୍ଣ ହେଇଯାଇଛି ବସ୍ ସିଣ୍ଡିକେଟଟି। ତାଙ୍କ ରାଜନୀତିକରଣ ଭିତରେ ବଳି ପଡୁଛନ୍ତି ଆମ ସାଧାରଣ ଲୋକ। ବର୍ତ୍ତମାନ ଦେଖନ୍ତୁ, ଦୁର୍ଗା ପୂଜାରେ ମାହୋଲ ସବୁଆଡେ, 3 ବର୍ଷ ହେଲା କରୋନା ପାଇଁ ଦୁର୍ଗା ପୂଜା ବନ୍ଦ ଥିଲା। ଏବେ ଲୋକ ସମ୍ପୂର୍ଣ୍ଣ ବସ୍ ଉପରେ ନିର୍ଭର କରୁଥିଲା ବେଳେ ଏ 2 ଦିନ ହେଲା ନାଟକବାଜି କରୁଛନ୍ତି ବସ୍ ସିଣ୍ଡିକେଟର ଉଭୟ ଦୁଇ ଦଳ, ଦୁଇ ଗୋଷ୍ଠୀ, ଗୋଷ୍ଠୀ କନ୍ଦଳକୁ ନେଇକି। କିଛି ଦିନ ତଳେ ସେମାନଙ୍କ ଭିତରୁ ଗୋଟିଏ ଗ୍ରୁପ ଯାଇଥିଲେ ହାଇକୋର୍ଟକୁ। ହାଇକୋର୍ଟରେ ସେଠି ମାନ୍ୟବର ହାଇକୋର୍ଟ ବିଚାର କରିକି ତାଙ୍କୁ କହିଥିଲେ, କଲେକ୍ଟର ଯେହେତୁ ସେଥିରେ ପକ୍ଷ ଲୋକାଲ ବୋର୍ଡ ମେମ୍ବର ଅଛନ୍ତି, ତାଙ୍କର ପରାମର୍ଶ ଅନୁସାରେ ସେ ନିର୍ବାଚନ କରିବା କଥା। ନିର୍ବାଚନ ବି ହେଲା। ପୁଣି ନିର୍ବାଚନ ହେଇ ଆଉ ଗୋଟେ ଗ୍ରୁପ ତାକୁ ନିର୍ବାଚନକୁ ବିରୋଧ କରୁଛନ୍ତି, ସେମାନେ ସ୍ୱତନ୍ତ୍ର ବଡି ଗୋଟେ କରିଦେଇଛନ୍ତି, ସେମାନେ ତାଙ୍କର ଆତ୍ମଘୋଷିତ କମିଟି ଗୋଟେ କରିଦେଇଛନ୍ତି। ତେଣୁ ଏଇ ପ୍ରକାର ଯୋଉ ରାଜନୀତିକରଣ ତାଙ୍କ ଭିତରେ ଚାଲିଛି, ତୁ ତୁ ମେ ମେ, ଏଥିରେ ସାଧାରଣ ଲୋକ ବଳି ପଡୁଛନ୍ତି ସବୁବେଳେ।
ଦେଖନ୍ତୁ ନିହାର, ଯାହାକି ସ୍ପଷ୍ଟ କରୁଥିଲେ ଯେ ଉଚ୍ଚତମ ନ୍ୟାୟାଳୟ ଯାହାକି ରାୟ କରିଥିଲେ ଏବଂ ତାକୁ ବିଶେଷ କରି ସ୍ଥାନୀୟ ପ୍ରଶାସନ ସହଯୋଗ କ୍ରମେ ବର୍ତ୍ତମାନ ଯୋଉ ସିଣ୍ଡିକେଟ 1 ରହିଛି ତାକୁ ସ୍ୱୀକୃତି ମିଳିଛି ବୋଲି ମଧ୍ୟ ସେ ସ୍ପଷ୍ଟ କରୁଥିଲେ।
ଆଚ୍ଛା, ବର୍ତ୍ତମାନ ଯେ ଆଇନଜୀବୀ ଅଛନ୍ତି, ଆପଣ ଟିକେ ତାଙ୍କୁ ପଚାରିବେ କି ଯେତେବେଳେ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟ ଗୋଟେ ରାୟ ଦେଲେ ବା ନିଷ୍ପତ୍ତି ଦେଲେ ଯେ କଲେକ୍ଟରଙ୍କର ଯେଉଁ ନିର୍ଦ୍ଦେଶ ମୁତାବକ ସେଠି ନିର୍ବାଚନ ହେବ ଏବଂ ନିର୍ବାଚନ ଯିଏ ବିଜୟୀ ହେବ ସେ ଲୋକ ହିଁ ସେ ସିଣ୍ଡିକେଟ୍ର ଦାୟିତ୍ୱ ରହିବ। ଏଠି ଯେତେବେଳେ ନିର୍ବାଚନ ହେଲା ଏବଂ ଗୋଟିଏ ଗୋଷ୍ଠୀ ଯିଏ ତା ଦେହରେ ବିଜୟୀ ହେଲେ ଏବଂ ପରବର୍ତ୍ତୀ ସମୟରେ ସେ ଯେଉଁ କହୁଛନ୍ତି ଯେ ଅନ୍ୟ ଏକ ଗୋଷ୍ଠୀ ଯେ ସେ ନିର୍ବାଚନକୁ ମାନୁନାହାନ୍ତି, ତାର ଅର୍ଥ ସିଧା ସିଧା କହିଲେ ସେ ଯେଉଁ ହାଇକୋର୍ଟଙ୍କ ରାୟକୁ ସେ ଅଣଦେଖା କରୁଛନ୍ତି ବା ହାଇକୋର୍ଟ ଯେଉଁ ସଜେସନ୍ ଦେଇଥିଲେ ତାକୁ ମାନିବାକୁ ଯିଏ ପ୍ରସ୍ତୁତ ନୁହଁ, ତା ବିରୁଦ୍ଧରେ ସରକାରଙ୍କ ତରଫରୁ ବା ସେ ଜିଲ୍ଲା ପ୍ରଶାସନ ତରଫରୁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁନାହିଁ?
ଠିକ ଅଛି, ସିଧାସଳଖ ଆମେ ବରିଷ୍ଠ ଆଇନଜୀବୀଙ୍କ କତିରୁ ସେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଯଦି ଗୋଟିଏ ଅନୁଷ୍ଠାନକୁ ବା ଗୋଟିଏ ସଂଘକୁ ବା ଗୋଟିଏ ଯୋଉ ସିଣ୍ଡିକେଟକୁ ଯଦି ଉଚ୍ଚତମ ନ୍ୟାୟାଳୟ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନର ସହଯୋଗ କ୍ରମେ ସେମାନେ ସିଣ୍ଡିକେଟକୁ ଦଖଲ କରିଛନ୍ତି, ତେବେ ଅନ୍ୟ ପକ୍ଷ ତାଙ୍କୁ ମାନୁନାହାନ୍ତି ଯେତେବେଳେ ତାଙ୍କ ବିରୁଦ୍ଧରେ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ହେଇପାରେ ବା ତାକୁ କଣ କିସ ସେମାନଙ୍କ ପାଇଁ ରହିଛି?
କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରିବା ପାଇଁ ପ୍ରଶାସନ ହିଁ ରହିଛି। ପ୍ରଶାସନ ତ ଭୟରେ କିଛି କରୁନାହିଁ। ଏଠି ଯୋଉ ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ତହସିଲଦାର ହୁଅନ୍ତୁ ବା ଆରଟିଏ ଅଧିକାରୀ ହୁଅନ୍ତୁ ପରିବହନ ବିଭାଗର, ଏମାନେ ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି। କାରଣ ସେ ଯେତେବେଳେ ଦେଖୁଛନ୍ତି ଉଭୟ ପକ୍ଷରେ ବି କିଛି କିଛି ପ୍ରଭାବଶାଳୀ ଲୋକ ଅଛନ୍ତି, ରାଜ୍ୟରେ ତାଙ୍କର ଶାସନ ଅଛି, କେନ୍ଦ୍ରରେ ଅଲଗା ଗ୍ରୁପର ଶାସନ ଅଛି, ତେଣୁ ସେ ଜାଗାରେ ପ୍ରଶାସନ ନିଜେ ଦୁର୍ବଳ। ସେଠି ପ୍ରଶାସନ ହସ୍ତକ୍ଷେପ କରିବାକୁ କୁଣ୍ଠାବୋଧ କରୁଛି। ପ୍ରଶାସନ ଆଦୌ ତା ଦେହରେ ମୁଣ୍ଡ ପୁରଉନାହିଁ, ଯାହାଫଳରେ ସାଧାରଣ ଲୋକ ବଳି ପଡୁଛନ୍ତି।
ଦେଖନ୍ତୁ ନିହାର, ଯାହାକି ବରିଷ୍ଠ ଆଇନଜୀବୀ ଗଦାଧର ବଳ କହୁଥିଲେ କି ଯେ ପ୍ରଶାସନର କୋଉଠି ନା କୋଉଠି ପରିଚାଳନା ହଉ ବା କୌଣସି କାର୍ଯ୍ୟାନୁଷ୍ଠାନ କରିବା କ୍ଷେତ୍ରରେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଟିକେ ଭୁଲ ରହୁଛି, ଯୋଉଥିପାଇଁ ଆଜି ଏଇ ପ୍ରକାର ପରିଣତି ହେଇଛି।
ଆଚ୍ଛା, ଏ ଘଟଣାରେ ଯଦି ଦେଖିବେ, ଯେତେବେଳେ ସାଧାରଣ ସେ ଦୁଇ ଜଣଙ୍କ ଭିତରେ ଲଢ଼େଇ ହେଇପାରେ, ସେମାନଙ୍କ ଭିତରେ କୌଣସି ସମସ୍ୟାକୁ ନେଇ ଏ ଯେଉଁ କହୁଛନ୍ତି ଅନେକ ବର୍ଷରେ ସିଣ୍ଡିକେଟ୍ ବିବାଦ, ଅନେକ ବର୍ଷର ସେ ବିବାଦର ସେମାନେ ସମାଧାନ କରନ୍ତୁ ନ କରନ୍ତୁ, କିଏ ସଭାପତି ହେବ କିଏ ଉପସଭାପତି ହେବ, ସେ ସମ୍ପର୍କରେ ସାଧାରଣ ଲୋକର କିଛି ଯାଏସ ନାହିଁ। ଯଦି ସେମାନେ ନିଜକୁ ବି ପ୍ରଧାନମନ୍ତ୍ରୀ ଘୋଷଣା କରିଦିଅନ୍ତି, ଗୋଟେ ସିଣ୍ଡିକେଟ୍ର ଲୋକ କହିବେ ଯେ ମୁଁ ପ୍ରଧାନମନ୍ତ୍ରୀ, ତାଙ୍କୁ କେହି ମନା କରିବାର ନାହିଁ। କିନ୍ତୁ ଏଠି ପ୍ରସଙ୍ଗ ହେଉଛି ଯେଉଁ ଲୋକଟି ସେଠି ପଇସା ଦେଇକି ଆସୁଛି, ବସ୍ରେ ବସିଛି, ତା ନିଜ ଗନ୍ତବ୍ୟସ୍ଥଳକୁ ଯିବ, ସେ ପଇସା ଦେଲା ପରେ ତାକୁ ଯେତେବେଳେ ଆପଣ ଜୋର ଜବରଦସ୍ତ ରାସ୍ତା ମଝିରେ ଓହ୍ଲେଇ ଦେଉଛନ୍ତି, ସେ ଅଧିକାର ସେମାନଙ୍କୁ ପ୍ରଥମେ ଦେଲା କିଏ? ଯେ ଏହା ହେଉଛି ତ ପ୍ରଥମେ ଇଏ ଗୋଟେ ଅପରାଧ ଯେ ଯେତେବେଳେ ତାକୁ ତାର ଅର୍ଥ ଆପଣ ତାକୁ ଡାଇରେକ୍ଟଲି ଲୁଟିଲେ, ସେ ପଇସା ଦେଇକି ଆସିଲା, ତାକୁ ସେଠି ଜବରଦସ୍ତ ଓହ୍ଲେଇଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ କହୁଛନ୍ତି ଯେ ଦାଦାବଟି, ଯଦି ଦାଦାବଟି ସେଠି ଆଦେୟ ହେଉଛି, ଜିଲ୍ଲା ପ୍ରଶାସନ ସେଠି କିଛି କରିପାରୁନି, ସ୍ଥାଣୁ ହେଇକି ବସିଛି, କଲେକ୍ଟର କିଛି କରିପାରୁନାହାନ୍ତି, ତାହେଲେ ସେ ଜାଗାରେ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ସେମାନେ ବା ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନଙ୍କର ସ୍ୱାର୍ଥର ସୁରକ୍ଷା କରିବ କିଏ? ଇଏ ପ୍ରଥମ କଥା। ଦ୍ୱିତୀୟ କଥା ଯେ ଏ ଘଟଣାରେ ଯେତେବେଳେ ବର୍ତ୍ତମାନ ଯେଉଁ ଅଛନ୍ତି ଆଇନଜୀବୀ ସେ କହୁଛନ୍ତି ଯେ ଗୋଟିଏ ଗୋଷ୍ଠୀ ବିଜୟୀ ହେଲା, ଇଏ ଏବଂ ସେଇ ବିଜୟୀ ଗୋଷ୍ଠୀଙ୍କର ଯେଉଁ ଓକିଲ ଥିଲେ, ତେଣୁକରି ଯଦି ଅନ୍ୟ ଜଣେ ମାନୁନାହିଁ ସେ ଘଟଣାକୁ ବା ସେ ନିର୍ବାଚନକୁ, ପରବର୍ତ୍ତୀ ସମୟରେ ପୁଣି ତା ଉପରେ ହାଇକୋର୍ଟକୁ ସେମାନେ କାହିଁକି ଯାଉନାହାନ୍ତି ଯେ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ?
ଦେଖନ୍ତୁ, ସେମାନେ ହାଇକୋର୍ଟ ବା ଅପିଲ କରିବା ପାଇଁ ସେମାନେ ଆଗଉ ନାହାନ୍ତି, କାରଣ ସେମାନଙ୍କର କହିବା କଥା କି ଯେ ଯଥେଷ୍ଟ ସମର୍ଥନ ତାଙ୍କ ସିଣ୍ଡିକେଟରେ ସମର୍ଥକ ମାନଙ୍କର ସଂଖ୍ୟା ଅଧିକ ରହିଛି ଏବଂ ସିଣ୍ଡିକେଟ ପ୍ରକୃତରେ ଦଖଲଦାର ସେମାନେ ଏବଂ ପ୍ରକୃତ ସିଣ୍ଡିକେଟ ଭଦ୍ରକ ଯୋଉ ବସ୍ ସିଣ୍ଡିକେଟ ହଉଛି ସେମାନଙ୍କର। ତେବେ ୟାକୁ କାଉଣ୍ଟରରେ ଯୋଉ 1 ନମ୍ବର ସିଣ୍ଡିକେଟ ଯାହାକୁ ଆମେ କହିବା, ତାଙ୍କର ସଭାପତି ଯିଏକି ପ୍ରଦୀପ ଦାସ କହିଥିଲେ କି ଯେ ପ୍ରଶାସନିକ କ୍ଷେତ୍ରରେ ହଉ ବା ଉଚ୍ଚତମ ନ୍ୟାୟାଳୟରୁ ରାୟ ମୂଳ ହଉ, ସେମାନେ ହଉଛନ୍ତି ପ୍ରକୃତରେ ସିଣ୍ଡିକେଟର କର୍ମକର୍ତ୍ତା।
ତେବେ ଏଠି ସାଧାରଣ ଜନତା ଯୋଉମାନେ କି ବସରେ ଯାତାୟାତ କରୁଛନ୍ତି, ସେମାନେ ହକ୍ ପଇସା ଦେଇ ବା ଟଙ୍କା ବିନିମୟରେ ଯାତ୍ରା କରିଥାନ୍ତି। ତାଙ୍କୁ ଯୋଉ ମଝି ରାସ୍ତାରେ ଓହ୍ଲେଇବା ଏବଂ ପୁଣି ଅନ୍ୟ ଗାଡ଼ିକି ଚଢେଇବା କିମ୍ବା ଗାଡ଼ି ମାଲିକଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ, ତାଙ୍କୁ କିଛି ସମୟ ସେଠି ଡିଟେନ୍ ରଖିବା, ଏସବୁ ପ୍ରକାରର ଜିନିଷକୁ ନେଇ ପ୍ରଶାସନର ନିରବତା ନିଶ୍ଚିତ ଭାବେ କହୁଛି ଯେ କୋଉଠି ନା କୋଉଠି କିଛି ତ୍ରୁଟି ରହୁଛି ବା କାହା ଚାପରେ ସେ ବଶବର୍ତ୍ତୀ ହୋଇ କାମ କରୁଛି। ନିହାର,
ଶିବାନନ୍ଦ, ଏଠି ଯେତେବେଳେ ଆପଣ କହୁଛନ୍ତି ଯେ ସେମାନେ ଯେଉଁମାନେ ଜିତିଛନ୍ତି ବା ପ୍ରଦୀପ ଦାସ ଯାହାକୁ କହୁଛନ୍ତି ସଭାପତି ବସ୍ ସିଣ୍ଡିକେଟ୍ 1 ଯାହାକୁ କହୁଛନ୍ତି, ସେମାନେ କହୁଛନ୍ତି ଯେ କୋର୍ଟର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ନିର୍ବାଚନ ହେଲା ଏବଂ ସେମାନେ ବିଜୟୀ ହେଇଛନ୍ତି। କିନ୍ତୁ ଯେଉଁମାନେ ହାରି ଯାଇଛନ୍ତି, ମାନେ ଯେଉଁମାନେ ଜିତି ପାରିଲେ ନାହିଁ, ଯେଉଁଟା ବସ୍ ସିଣ୍ଡିକେଟ୍ 2, ଆପଣ କହୁଛନ୍ତି ସେମାନଙ୍କର ସଂଖ୍ୟା ଅଧିକ ଅଛି, ଯେଉଁଥିପାଇଁ ଏମାନେ ଅପିଲ କରିପାରୁନାହାନ୍ତି ହାଇକୋର୍ଟରେ। ଏବଂ ଯଦି କୌଣସି ଲୋକ ବିଜୟୀ ହେଲା ପରେ ବା ସେଟା ହେଉଛି ପ୍ରଶାସନର ତତ୍ତ୍ୱାବଧାନରେ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଯେତେବେଳେ ଜଣେ ବିଜୟୀ ହେଉଛି, ତାକୁ ଯଦି ଅନ୍ୟମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ଡେମୋକ୍ରାଟିକ୍ ଉପାୟରେ ଜଣେ ନିର୍ବାଚିତ ହେଉଛି, ତେବେ ସେ ଜାଗାରେ କ'ଣ ବସ୍ ମାଲିକମାନେ ଏତେ ଶକ୍ତିଶାଳୀ ଯେ ତାଙ୍କ ଆଗରେ ଜିଲ୍ଲା ପ୍ରଶାସନ ହାର ମାନିଯିବ, ଯେ ସେମାନେ ଚାହିଁଲେ କୌଣସି ଜାଗାରେ ଯାତ୍ରୀମାନଙ୍କୁ ଓହ୍ଲେଇ ଦେବେ ଏବଂ ସେମାନଙ୍କୁ ରାସ୍ତାରେ ଚଲେଇକି ଯିବେ, ତମେ ଚାଲିକି ଯାଅ, ପଇସା ଦେଇକି ଆସିଥିଲ, କାରଣ ତାଙ୍କ ଭିତରେ ପଡ଼ୁନାହିଁ, ଦୁଇ ଜଣଙ୍କ ଭିତରେ ବାଡ଼ିଆ ପିଟା ହେବେ, ସେଥିପାଇଁ ସାଧାରଣ ଲୋକ ସେଥିପାଇଁ ସଫର କରିବେ କି? ଏବଂ ସେମାନେ ଏତେ ଶକ୍ତିଶାଳୀ କ'ଣ ସେ ଜାଗାରେ ଯେଉଁଥିପାଇଁ ପ୍ରଶାସନ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରୁନି, ପୋଲିସ ପ୍ରଶାସନ କିଛି କରିପାରୁନାହିଁ?
ଦେଖନ୍ତୁ, କୋଉଠି ନା କୋଉଠି ଗୋଟେ ତୃତୀୟ ଶକ୍ତିର ଏଠି ମାନେ ପ୍ରଚ୍ଛଦପଟ ଭୂମିକା ରହିଛି, ଯୋଉଥିପାଇଁ କି ଉଭୟ ଉଭୟଙ୍କୁ ଯୁକ୍ତି ବାଢୁଛନ୍ତି। ଜଣେ କହୁଛି କି ଯେ ଆମେ ଆମର ଯୋଉ ସ୍ୱୀକୃତି ପ୍ରାପ୍ତ, ଆମେ ନିଜେ ଆମ ସିଣ୍ଡିକେଟ ଠିକ, ଏବଂ ଯୋଉ ଅପରପକ୍ଷ ତାଙ୍କର ବେଆଇନ ଭାବେ ଆତ୍ମଘୋଷିତ ସିଣ୍ଡିକେଟ ତାଙ୍କର, ଏବଂ ସେମାନେ ନିଜକୁ ନିଜେ ବଡି ତିଆରି କରିଛନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀ ତାଙ୍କ ତରଫରୁ ବାଛି ଦେଇଛନ୍ତି। ତେବେ ସିଧାସଳଖ ଆମେ ପ୍ରତିକ୍ରିୟା ନେଇପାରିବା ବରିଷ୍ଠ ଆଇନଜୀବୀଙ୍କ ପାଖରୁ ଯେ ପ୍ରକୃତରେ କଣ ବ୍ୟବସ୍ଥା ରହିଛି, ଉଭୟ ସିଣ୍ଡିକେଟରୁ କାହାକୁ ଆମେ ଉଚିତ ବା ସ୍ୱୀକୃତି ଦେଇପାରିବା।
ଦେଖନ୍ତୁ ଆଜ୍ଞା, ଆଇନଗତ ଦୃଷ୍ଟିରୁ ନିର୍ବାଚିତ ସିଣ୍ଡିକେଟର ସଭ୍ୟ ଯୋଉମାନେ ରହିଲେ, ଯୋଉମାନଙ୍କର ସଂଖ୍ୟାଧିକ ସଂଖ୍ୟାଗରିଷ୍ଠ ମତ ରହିଛି, ସେମାନେ ତ ନିଶ୍ଚିତ ଗଣ୍ୟ ହେବେ। କିନ୍ତୁ ଏ କ୍ଷେତ୍ରରେ ହଉଛି କଣ ନା, ଯୋଉମାନେ କମ ପାଇଛନ୍ତି ଭୋଟ ବା ଜିତି ନାହାନ୍ତି, ସେମାନେ ଦାବି କରୁଛନ୍ତି ଯେ ଆମେ ବି ଆମ ଏଥିରେ ଗୋଟେ କମିଟି, ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ। ଆଉ ୟା ପଛରେ ମୁଁ ଯୋଉଟା ଆଗରେ କହିଲି, ଗୋଟେ ଗ୍ରୁପର ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ବସ୍ ମାଲିକ ବି ଅଛନ୍ତି, ଜିଲ୍ଲା ବିଜେପିର ବର୍ତ୍ତମାନ ସଭାପତି ଯିଏ ଅଛନ୍ତି ହେମନ୍ତ ପାଢୀ, ସିଏ ବି ଅଛନ୍ତି। ଆଉ ଗୋଟେ ସାଇଡରେ ଦେଖନ୍ତୁ ଶ୍ୟାମସୁନ୍ଦର ନାୟକ, ଯିଏ ନିର୍ବାଚନ ଏଥରକ କାଉନସିଲର ଭାବେ ବିଜେଡିରୁ କଣ୍ଟେଷ୍ଟ କରୁଥିଲେ, ସିଏ ଅଛନ୍ତି। ତେଣୁ ନିଶ୍ଚିତ ଏଠି ଦେଖା ହଉଛି ଯେ ଗୋଟେ ରାଜନୈତିକ ଦଳ ମାନଙ୍କର ଏଠି ଗୋଟେ ଟସଲ ଚାଲିଛି। ପ୍ରଭାବଶାଳୀ ଉଭୟ କେନ୍ଦ୍ରରେ ଜଣେ ଅଛନ୍ତି, ରାଜ୍ୟରେ ଜଣେ ଅଛନ୍ତି। ତେଣୁ ତାଙ୍କର ତୁ ତୁ ମେ ମେ ଯୋଉଟା ଚାଲିଛି, ରାଜ୍ୟ ରାଜନୀତି ଯେମିତି ବସ୍ ସିଣ୍ଡିକେଟକୁ କଣ୍ଟ୍ରୋଲ କଲା ଭଳିଆ ଲାଗୁଛି। ଆଉ ଏଥିରେ ପ୍ରଶାସନ ଜାଣି ଶୁଣିକି ହସ୍ତକ୍ଷେପ କରୁନାହିଁ। ପ୍ରଶାସନ ଯଦି ହସ୍ତକ୍ଷେପ କରିବ, ସେ କାହାକୁ ସପୋର୍ଟ କରିବ? ସଂଖ୍ୟାଗରିଷ୍ଠ ବାଲାଙ୍କୁ ଯଦି ସପୋର୍ଟ କରୁଛି, ସଂଖ୍ୟା କମରେ ଯୋଉମାନେ ଅଛନ୍ତି ସେମାନେ ତାଙ୍କୁ ମନ କରିବେ ବା ସେମାନେ ରାଜନୈତିକ ଆକ୍ରୋଶ ବନ୍ଦ କରିବେ। ଯୋଉମାନେ ଅନ୍ୟାୟ କରିକି ଯଦି ସଂଖ୍ୟା କମ ବାଲାଙ୍କୁ ସପୋର୍ଟ କରିବ, ତାହେଲେ ସଂଖ୍ୟା ଗରିଷ୍ଠ ବାଲାଙ୍କ ପାଖରେ ଆଇନଗତ ଦୃଷ୍ଟିରୁ ସେ ଦୋଷୀ ସାବ୍ୟସ୍ତ ହେବେ। ତେଣୁ ଏସବୁ ଦୃଷ୍ଟିକୁ ରଖିକି ଉଭୟଙ୍କୁ ସନ୍ତୁଷ୍ଟ କଲା ଭଳିଆ କିଛି ବି ପ୍ରଶାସନ କରୁନାହିଁ, ବରଂ ଚୁପ୍ ରହୁଛି, ଯାହାଦ୍ୱାରା କି ଇଏ ଗଣ୍ଡଗୋଳ, ଇଏ ମାନ ମତାନ୍ତର, ଇଏ ପରିସ୍ଥିତି ଦୀର୍ଘ ଦିନ ହେବ ବସ୍ ସିଣ୍ଡିକେଟରେ ଲାଗିକି ରହିଛି। ତାର ଫଳ ସାଧାରଣ ଲୋକ ହିଁ ପାଉଛନ୍ତି, ସାଧାରଣ ଜନତାଙ୍କ ଉପରେ ପ୍ରଭାବ ନିଶ୍ଚିତ ପଡୁଛି।
ଦେଖନ୍ତୁ, ଯାହାକି ସେ ସ୍ପଷ୍ଟ କରୁଥିଲେ କି ଯେ ଉଭୟଙ୍କ ତୁ ତୁ ମେ ହଉ ବା ଉଭୟଙ୍କ ମଧ୍ୟରେ ଏଇ ଯୋଉ ତିକ୍ତତା, ସେଥିରେ ଶିକାର ହଉଛନ୍ତି ଜନସାଧାରଣ। ନିହାର,
ଆଚ୍ଛା, ଯଦି ଏ ଯେଉଁ ଝଗଡ଼ାକୁ ପ୍ରଶାସନ ବର୍ତ୍ତମାନ କରିପାରୁନାହିଁ, ଯଦି ଆପଣ ଯେହେତୁ କହୁଛନ୍ତି ଯେ ଗୋଟିଏ ଦଳ ନିର୍ବାଚିତ ହେଉଛନ୍ତି, ଅନ୍ୟ ଦଳ ତାକୁ ମାନିବାକୁ ପ୍ରସ୍ତୁତ ନୁହଁ, ଜିଲ୍ଲା ପ୍ରଶାସନ ଯଦି ଏ ଘଟଣାକୁ ସମାଧାନ କରିପାରୁନାହିଁ, ତେବେ ଗୋଟେ କାମ କାହିଁ କରୁନାହିଁ ଯେ ପୁରା ସେଠି ସିଣ୍ଡିକେଟ୍ ଭାଙ୍ଗି ଦେଉନାହିଁ କାହିଁକି? ସେଠି କୌଣସି ସଂଘ ରହିବ ନାହିଁ। ଜିଲ୍ଲା ପ୍ରଶାସନ ନିଜ ଦାୟିତ୍ୱକୁ କାହିଁକି ନେଇଯାଉନି ବସ୍ ସବୁ, ଯେହେତୁ ସେମାନେ ଭିତରେ ଝଗଡ଼ା, ଯେତେବେଳେ ଚାହୁଁଛନ୍ତି ବନ୍ଦ କରୁଛି। ଏ ବ୍ୟବସ୍ଥା ବି ତ ଅଛି ସରକାରୀ ବ୍ୟବସ୍ଥାରେ। ଯେତେବେଳେ କୌଣସି ସମୟରେ ସେମାନେ ଷ୍ଟ୍ରାଇକ୍ କରନ୍ତି ଏବଂ ସାଧାରଣ ଲୋକ ହଇରାଣ ହୁଅନ୍ତି, ତ ସରକାର ଚାହିଁଲେ ସେମାନଙ୍କର ଗାଡ଼ିକୁ ଜବତ କରି ନିଜେ ସେ ତାର ଦାୟିତ୍ୱ ନେବ ଚଳାଇବା ପାଇଁ। ଅନ୍ତତଃ ସେ କାମ ତ କରିପାରିଥାନ୍ତେ ଜିଲ୍ଲା ପ୍ରଶାସନ, ତାହା କାହିଁ କରିପାରିଲେ ନାହିଁ?
ଦେଖନ୍ତୁ, ଉଭୟ ପକ୍ଷ ସେଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ସମସ୍ତେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ନ୍ୟାୟାଳୟରୁ ଯାହାକି ରାୟ ଆସିଥିଲା, ତାହା ଯାହା ସପକ୍ଷରେ ଯାଇଥିଲା, ତାକୁ ଜିଲ୍ଲା ପ୍ରଶାସନ ସହଯୋଗ କରିଥିଲା ଏବଂ ସେମାନେ ଦାବି କରୁଛନ୍ତି ଯେ ଆମ ସିଣ୍ଡିକେଟ ଠିକ ସିଣ୍ଡିକେଟ ଏବଂ ଭଦ୍ରକ ବସ୍ ସିଣ୍ଡିକେଟ ହେଉଛି ଆମର। ତେବେ ତାକୁ ଅପରପକ୍ଷ ମାନିବାକୁ ନାରାଜ, ଯାହାକି ସେମାନେ ନିଜ ତରଫରୁ ଏକ ସିଣ୍ଡିକେଟ କରି ତା ଦେହରେ ସେମାନେ ସଭାପତି ଏବଂ ସମ୍ପାଦକ ଚୟନ କରିସାରିଛନ୍ତି। ତେଣୁ ଏଠି ଆମେ ଗୋଟେ ଜିନିଷ ଦେଖିବା କି ଯେ ସଂଘୀୟ ବ୍ୟବସ୍ଥା ବା ଯାହା ଆମ ସାମ୍ବିଧାନିକ ବ୍ୟବସ୍ଥା ରହିଛି, ବିଭିନ୍ନ ଆସୋସିଏସନ ସୃଷ୍ଟି ହେଇପାରିବ। ତେଣୁ କୋଉଟା ଠିକ କୋଉଟା ଭୁଲ ତାକୁ ଜନସାଧାରଣ ବୁଝିବା ପୂର୍ବରୁ ଆଜି ଏଇ ଯୋଉ ପ୍ରକାରର ଗାଡି ବନ୍ଦ ରବା ବା ଗାଡି ନ ଚାଲିବା, ଏକୁ ନେଇ ଜନସାଧାରଣ ନିଶ୍ଚିତ ଭାବେ ହଇରାଣ ହଉଛନ୍ତି, ହନ୍ତସନ୍ତ ହଉଛନ୍ତି। ଏହା ମଧ୍ୟ ଆମେ ସ୍ପଷ୍ଟ କରିପାରୁଛୁ।
ଆଚ୍ଛା, ନାଇଁ, ଆଉ ଗୋଟେ କଥା, ଯେତେବେଳେ ଆପଣ କହୁଛନ୍ତି ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେତେବେଳେ ଏଠି ଅନେକ ଗୁଡ଼ିଏ ଯେତେବେଳେ ଦଳ ଗଠନ ହେଇପାରୁଛି, ସିଣ୍ଡିକେଟ୍ ଯେତେଟା ଗଠନ କରନ୍ତୁ, ସବୁ ଯେତେ ମାଲିକ ଅଛନ୍ତି ବସ୍ର ଭଦ୍ରକରେ ସମସ୍ତେ ନିଜେ ନିଜେ ପ୍ରେସିଡେଣ୍ଟ ହୁଅନ୍ତୁ, କିଛି ମନା ନାହିଁ। ଯାହାର ଗୋଟେ ବସ୍ ଅଛି ସେ ଗୋଟେ ପ୍ରେସିଡେଣ୍ଟ, ସେ ନିଜେ ଗୋଟେ ସିଣ୍ଡିକେଟ୍ କରୁ, କିନ୍ତୁ ତାଙ୍କ ସିଣ୍ଡିକେଟ୍ ଗଠନ କରନ୍ତୁ, ସେ ନିଜକୁ ପ୍ରଧାନମନ୍ତ୍ରୀ ଘୋଷଣା କରନ୍ତୁ, ରାଷ୍ଟ୍ରପତି ଘୋଷଣା କରନ୍ତୁ, ମୁଖ୍ୟମନ୍ତ୍ରୀ ବି ଘୋଷଣା କରିଦିଅନ୍ତୁ, ସମସ୍ତେ ନିଜ ଘର ଆଗରେ ବା ଗାଡ଼ିରେ ଲେଖିଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରସଙ୍ଗ ହେଉଛି ଯେ ସେମାନେ କାହିଁକି ପ୍ରଥମେ ସେ ଯେଉଁ ଯାତ୍ରୀମାନଙ୍କୁ ସେଠୁ ଓହ୍ଲେଇଲେ, ଏ ଆର ଉତ୍ତରଦାୟୀ କିଏ ରହିବ? କାହିଁକି ସେମାନଙ୍କୁ ରାସ୍ତା ମଝିରେ ଗାଡ଼ିରୁ ଅଭଦ୍ରାମି କରି ସେମାନେ ପଇସା ଦେଇକି ଯାଇଥିଲେ, ସେମାନଙ୍କ ସହିତ ବ୍ୟବହାର ଖରାପ କରିବା, ତାଙ୍କୁ ଘୋଷାଡ଼ିକି ରାସ୍ତାରୁ ଓହ୍ଲେଇ ଦେବା, ଏ ଘଟଣା ପାଇଁ ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେବ ନା ଦେବ ନାହିଁ? ତାଙ୍କ ଇଲେକ୍ସନ ସହିତ ଜିଲ୍ଲା ପ୍ରଶାସନ କିଛି ନଥାଉ, ଯିଏ ଜିତୁଛି ଜିତୁ, ଯିଏ ନିଜେ ଘୋଷଣା କରୁଛି ନିଜକୁ ସିଣ୍ଡିକେଟ୍ର ସଭାପତି ଭାବେ ସେ କରୁ। ଯଦି 10 ଜଣ ସିଣ୍ଡିକେଟ୍ 10ଟା ସିଣ୍ଡିକେଟ୍ କରୁଛନ୍ତି ଭଦ୍ରକରେ, ତା ସହିତ କିଛି ମତଲବ ନାହିଁ ଓଡ଼ିଶା ଲୋକଙ୍କର। କିନ୍ତୁ ଏଠି ଗୋଟିଏ ହେଉଛି, ଆମେ ଜାଣିଛୁ ଆମର ଗୋଟେ ମୁଖ୍ୟମନ୍ତ୍ରୀ ଅଛି, ଗୋଟିଏ ମୁଖ୍ୟମନ୍ତ୍ରୀ ହୁଏ। 100ଟା ଯଦି ବସ୍ ସଂଘ ତିଆରି ହେଉଛି, ଆମର ସେଥିରେ ମତଲବ କିଛି ନାହିଁ, କାରଣ କୌଣସି ଲୋକ ତାର ସେଥିରେ ତାର ଧାର ମାନେ ଧାରେ ନାହିଁ। କିନ୍ତୁ ଯେତେବେଳେ ସେ ପଇସା ଦେଇକି ଆସୁଛି, ତାର ସୁରକ୍ଷାର ଦାୟିତ୍ୱ ଜିଲ୍ଲା ପ୍ରଶାସନର ନା ତା ବି ନୁହଁ? ସେ ଜିନିଷଟା ଜିଲ୍ଲା ପ୍ରଶାସନ ସ୍ପଷ୍ଟ କାହିଁକି କରୁନାହିଁ ଯେ ସେମାନେ ଯଦି ଆସିବେ ନିଜ ଦାୟିତ୍ୱରେ ଆସିବେ, ତାଙ୍କୁ ଯଦି ବସ୍ ବାଲା ରାସ୍ତା ମଝିରେ ଓହ୍ଲେଇ ଦେବେ କି ବାଡ଼େଇବେ କି ମହିଳାମାନଙ୍କୁ ଅଭଦ୍ର ଭାବେ ବ୍ୟବହାର କରିବେ, ସେଥିପାଇଁ ଆମର କିଛି ଦାୟିତ୍ୱ ନାହିଁ। ଏ କଥା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସ୍ପଷ୍ଟ କାହିଁକି କରୁନାହିଁ?
ଦେଖନ୍ତୁ, ଯେତେବେଳେ କି ସିଣ୍ଡିକେଟ 1 ନମ୍ବର ଯୋଉ ରହିଛି, ସେମାନେ ଯେତେବେଳେ କି ଜିଲ୍ଲା ପ୍ରଶାସନକୁ ବାରମ୍ବାର ଏ ବିଷୟରେ ଅବଗତ କରାଇଛନ୍ତି ବୋଲି ଆମକୁ କହୁଛନ୍ତି ଏବଂ ପ୍ରତିକ୍ରିୟା ରଖିଛନ୍ତି, ତେବେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେବା ଏହା ନିଶ୍ଚିତ ଭାବେ ଏକ ଦୁଃଖର ବିଷୟ। ଏବଂ ଦ୍ୱିତୀୟ ପଟେ ଯୋଉ ସିଣ୍ଡିକେଟ 2 ରହିଛି, ସେମାନେ ସିଧାସଳଖ ଭାବେ କାଉଣ୍ଟର କରୁଛନ୍ତି ଯେ ତାଙ୍କର ଯାହା ପ୍ରୋବ୍ଲେମ ରହିଛି ସେମାନେ ଜିଲ୍ଲା ପ୍ରଶାସନକୁ ଅବଗତ କରାନ୍ତୁ ଏବଂ ସେଠାରେ ସେ ଆଶ୍ରୟ ନେଇପାରନ୍ତି। କିନ୍ତୁ ଏଇ ଯୋଉ ଗାଡି ବନ୍ଦ କରିବା ବା ଏଇ ପ୍ରକାର କୌଣସି ପଦକ୍ଷେପ ନେବା, ଏହା କୌଣସି ଭାବେ କାହାରିକି ପ୍ରଭାବିତ କରିବନି ଏବଂ ତାଙ୍କ ସିଣ୍ଡିକେଟ ଠିକ କାମ କରୁଛି ଏବଂ ସ୍ୱାଭାବିକ ଗାଡି ଚଳାଉଛି ଏବଂ ଯଥାସମ୍ଭବ ସେମାନେ ଯାତ୍ରୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ନିହାର,
ଯଦି ଏଇଭଳି ଲଗାତାର ଚାଲେ, ପ୍ରଥମ କଥା ଅନେକ ଦିନ ହେଲା ଆପଣ କହୁଛନ୍ତି ବସ୍ ବନ୍ଦ ଅଛି, ଆଗାମୀ ଦିନରେ ମଧ୍ୟ ଏ ସମସ୍ୟା ଯଦି ସମାଧାନ ନ ହେଉଛି, ତାହେଲେ ଯାତ୍ରୀଙ୍କ ସମସ୍ୟାର ଯେଉଁ ହେବ, ସେ ସମସ୍ୟାର ଦାୟିତ୍ୱ କିଏ ନେବ?
ଦେଖନ୍ତୁ, ସେଟା ତ ମାନେ ଏକଦମ ଠିକ କଥା ଯେ ଯାତ୍ରୀ ମାନେ ନିହାତି ନିରବଚ୍ଛିନ୍ନ ସେବା ସେମାନଙ୍କୁ ମିଳିବା ଦରକାର, କାରଣ ସେମାନେ ଅର୍ଥ ବିନିମୟରେ ଯାତ୍ରା କରୁଛନ୍ତି।
ମୁଁ ଏଇଥିପାଇଁ କହୁଛି ଶିବାନନ୍ଦ, ମୁଁ ଏଇଥିପାଇଁ କହୁଛି, ଟିକେ ଆଉ ଟିକେ କ୍ଲିୟର କରିଦେବାକୁ ଚାହୁଁଛି। ଯଦି ଆପଣ ଦୁଇ ବସ୍ ସିଣ୍ଡିକେଟଙ୍କ ସହିତ କଥା ହେଉଥିବେ, ମୁଁ ଭାବୁଛି ଏ ଘଟଣାକୁ ଆମକୁ ଆହୁରି ବଡ଼ କରିକି ନେବାର ଅଛି, ଚିନ୍ତା କରିବାକୁ ପଡ଼ିବ ଯେ ଯେତେବେଳେ ସେମାନେ ବସ୍ ରଖୁଛନ୍ତି, ତାହେଲେ ତାଙ୍କୁ କୁହନ୍ତୁ, ଯଦି ସେମାନେ ଯାତ୍ରୀଙ୍କର ସମସ୍ୟା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ଯାତ୍ରୀଙ୍କୁ ରାସ୍ତା ମଝିରୁ ଓହ୍ଲେଇ ଦେଉଛନ୍ତି, ସରକାର ତାଙ୍କୁ ଯେଉଁ ଜାଗାଟି ଦେଇଛି ସେ ବସ୍ ଷ୍ଟାଣ୍ଡ ଏଇଥିପାଇଁ ଦେଇଛି ଯେ ସେ ଯାତ୍ରୀମାନଙ୍କର ସୁବିଧା ପାଇଁ ସେମାନେ ବସ୍ ରହଣି କରୁଛି, ଯାତ୍ରୀମାନଙ୍କୁ ନେଉଛନ୍ତି ବୋଲି ସେ ଜାଗା ମିଳିଛି। ଯଦି ସେମାନେ ଯାତ୍ରୀଙ୍କୁ ହନ୍ତସନ୍ତ ହେବାକୁ ପଡ଼ୁଛି, ଆଜି ଏବେ ଯେଉଁ ଦଶହରା କହୁଥିଲେ ଆଇନଜୀବୀ ଯେ ଦଶହରା ସମୟରେ ଏଇଭଳି ସମସ୍ୟା କରୁଛନ୍ତି, ତାହେଲେ ସେମାନଙ୍କୁ କୁହନ୍ତୁ ବରଂ ଜିଲ୍ଲା ପ୍ରଶାସନକୁ, ସେମାନେ ବସ୍ ନେଇ ନିଜ ଘରେ ରଖିବେ, ନିଜ ବାଡ଼ି ପଟ ପଟେ ରଖିବେ, କାରଣ ବସ୍ କରିଛନ୍ତି ସେଥିପାଇଁ ସରକାର ଦେବନି ତାଙ୍କୁ ଜାଗା ରଖିବା ପାଇଁ। ସରକାର ସେଠି କାହିଁକି ଦେବ ଜାଗା ରଖିବା ପାଇଁ?
ଏଇଠି ଗୋଟେ କଥା କହି ରଖିବି ନିହାର, ଯେ ଯୋଉ କଥା କହୁଛନ୍ତି ଆପଣ ବସ୍ ରଖୁଛନ୍ତି, ତେବେ ସେ ଯୋଉଠି ବସ୍ ରଖୁଛନ୍ତି ସେ ଜାଗାଟି ବସ୍ ସିଣ୍ଡିକେଟର ନୁହେଁ, ତାହା ଅନ୍ୟ କିସମର ଏବଂ ଅନ୍ୟ ବିଭାଗୀୟ ଜାଗା, ଯାହାକି ସ୍ପଷ୍ଟ କରିପାରିବେ ବିଶେଷ ଭାବେ ଯୋଉ ଆମର ଆଇନଜୀବୀ ଅଛନ୍ତି ଯେ ବସ୍ ଯୋଉଠି ରଖୁଛନ୍ତି ଏମାନେ ପାର୍କିଂ କରୁଛନ୍ତି, ସେ ଜାଗାରେ ଯୋଉ ରଖିଛନ୍ତି ସେ ଜାଗା ତ ତାଙ୍କର ନୁହେଁ ଏବଂ ସେମାନେ କିପରି ଭାବରେ ସେଠି ପାର୍କିଂ କରିପାରୁଛନ୍ତି?
ଦେଖନ୍ତୁ ଆଜ୍ଞା, ସବୁ ନ୍ୟାୟ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଜନସାଧାରଣ ହଉ ବା ସିଣ୍ଡିକେଟ ହଉ ବା କୌଣସି ଭାରତୀୟ ନାଗରିକ, ସିଏ ପ୍ରଶାସନର ଦ୍ୱାରସ୍ଥ ହବ ବା ବିଚାର ବିଭାଗର ଦ୍ୱାରସ୍ଥ ହବ। ଏଠି ତ ସେମାନେ ବିଚାର ବିଭାଗରୁ ଗୋଟେ ପକ୍ଷ ଆଣିଛନ୍ତି ତାଙ୍କର ଅର୍ଡର ଯେ ଉପଜିଲ୍ଲାପାଳ ତାଙ୍କର ହଉଛି ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ଇଲେକ୍ସନ କମିଶନ ଅଫିସର ଥିଲେ, ଇଲେକ୍ସନ ଅଫିସର ଇଲେକ୍ସନ କରୁଛନ୍ତି। ଆଉ ଗୋଟେ ଗ୍ରୁପ ଯୋଉଟା ଅନ୍ୟାୟ କରୁଛନ୍ତି ତା ବିରୁଦ୍ଧରେ ଯେତେବେଳେ ପ୍ରଶାସନ ପାଖକୁ ଯିଏ ଯାହା ହଉଛି, ପ୍ରଶାସନ ପାଖକୁ କୁହାହଉଛି, ତାଙ୍କୁ ଗୁହାରି କରାହଉଛି, ସେତେବେଳେ ପ୍ରଶାସନ ନୀରବ। ସେ ଜାଗାର କୋଉ ଜାଗାର କୋଉଠି ବସ୍ ରହିଲା, କୋଉ ଜାଗାରେ ଗଣ୍ଡଗୋଳ ହେଲା, କୋଉଠି ଗଣ୍ଡଗୋଳ ହେଲା ପରେ ଯାତ୍ରୀମାନଙ୍କୁ ହଇରାଣ ହରକତ କରାହେଲା, ଯାତ୍ରୀମାନେ ହଇରାଣ ହରକତ ହେଲା ପରେ ପ୍ରଶାସନ ପାଖକୁ ଯିବେ। ପ୍ରଶାସନ ଯେତେବେଳେ ନିଜେ ଅନ୍ଧ ଗାନ୍ଧାରୀ ଭଳି ଅନ୍ଧପୁଟଳା ବାନ୍ଧି ଦେଇଛନ୍ତି ଆଖିରେ, ସବୁ ଜାଣିକି ବି ଚୁପଚାପ ରହୁଛନ୍ତି, ସେତେବେଳେ ଆମେ କହିବା କାହାକୁ? ପ୍ରଶାସନ ଏଥିରେ ନୀରବଦ୍ରଷ୍ଟା ସାଜିବା ଦୁର୍ଭାଗ୍ୟଜନକ ବିଷୟ। ପ୍ରଶାସନ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର, କାରଣ ଆମର ଡାଇରେକ୍ଟ IPS ଜିଲ୍ଲାପାଳ, ଡାଇରେକ୍ଟ IPS ଯେ ଆମର ଅଛନ୍ତି, SP ଅଛନ୍ତି, ତେଣୁ ଡାଇରେକ୍ଟ IAS IPS ଯେତେବେଳେ ଅଛନ୍ତି ସେମାନେ ସାଧାରଣ ଆମର ଫିଲିଙ୍ଗସ, ସେମାନେ ରାଜନୈତିକ ଚାପର ବଶବର୍ତ୍ତୀ ହୁଅନ୍ତୁ ନାହିଁ। କିନ୍ତୁ ଭଦ୍ରକ କ୍ଷେତ୍ରରେ ଦେଖିଲା ବେଳକୁ ଉଲ୍ଟା, ସେମାନେ ଚାପର ବଶବର୍ତ୍ତୀ ହୁଅନ୍ତୁ ବା ବିବେକାନୁମୋଦିତ ହଉ, ସାଧାରଣ ଲୋକଙ୍କ କଥା ବୁଝିବା ଦରକାର। ବସରୁ ବାହାର କରିଦିଆଯାଉଛି ଲୋକମାନଙ୍କୁ, ବୁଢା ବୁଢୀ ଛୋଟା ଭିନ୍ନକ୍ଷମ ଲୋକ ବସରୁ ବାହାର କରିଦିଆ ହେଲା ପରେ ସେମାନେ ଆସିକି ଚାଲି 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 ଅନ୍ୟ ବସରେ ଅଟୋ କରିକି ଯାଉଛନ୍ତି, ଦୂର ଜାଗାକୁ ଯାଇପାରୁନାହାନ୍ତି। ସେ ଜାଗାରେ କଣ ପ୍ରଶାସନ କଣ ଦେଖୁନି? ପ୍ରଶାସନ ଏସପିଙ୍କ ଅଫିସ ପାଖରୁ ମାତ୍ର 200 ମିଟର ଦୂରରେ ହେଉଛି ବସଷ୍ଟାଣ୍ଡ, କଲେକ୍ଟରଙ୍କ ଅଫିସ ଆଗରୁ ମାତ୍ର 300 ମିଟର ଦୂରରେ ହେଉଛି ଇଏ ବସଷ୍ଟାଣ୍ଡ, ଜାତୀୟ ରାଜପଥ କଡ଼ରେ ହେଉଛି ବସଷ୍ଟାଣ୍ଡ। ତେଣୁ ସମସ୍ତେ ପ୍ରଶାସନିକ ଅଧିକାରୀ ଦେଖୁଛନ୍ତି। ଯଦି ଜିଲ୍ଲା ସ୍ତରରେ ପ୍ରଶାସନିକ ଅଧିକାରୀ ନ ଦେଖିଲେ RDC ସ୍ତରରେ ଦେଖନ୍ତୁ, STA ଦେଖନ୍ତୁ, ତାଙ୍କର ବସ୍ ସ୍ୱତନ୍ତ୍ର ପରମିଟ ଟୋଟାଲ କ୍ୟାନସଲ କରିଦଉନାହାନ୍ତି। ସେଗୁଡାକ ସବୁ କରିବା ପାଇଁ ପ୍ରଶାସନିକ ଇଚ୍ଛା ଶକ୍ତି ନାହିଁ, ପ୍ରଶାସକ ମାନେ ଡରୁଛନ୍ତି, ଯାହାର ପରିଣାମ, ଯାହାର ଫଳସ୍ୱରୂପ ସାଧାରଣ ଲୋକମାନେ ହିଁ ତାର ପରିଣାମ ଭୋଗୁଛନ୍ତି।
ଶିବାନନ୍ଦ, ବର୍ତ୍ତମାନ ଯାହା ସ୍ଥିତି ଅଛି ସେ ସ୍ଥିତିକୁ ସୁଧାରିବା ପାଇଁ ହେଲେ ପ୍ରଶାସନକୁ ହିଁ ଧ୍ୟାନ ଦେବାକୁ ପଡ଼ିବ ଏବଂ ମୁଁ ଆଶା କରୁଛି ଯେ ଆପଣ ଏ ଘଟଣାକୁ ଆଉ ଟିକେ ଅଧିକ ଭାବରେ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିବେ, ଚେଷ୍ଟା କରିବେ ଆଗାମୀ ଦିନରେ ଯେମିତି ପ୍ରଦୀପ ଦାସ ଯେଉଁ ଦୁଇଟି ସିଣ୍ଡିକେଟ୍ ଅଛି ସେ ସିଣ୍ଡିକେଟ୍ର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଲାଇଭ୍ରେ ନେବାକୁ ଚେଷ୍ଟା କରିବା, କାରଣ ସେଇମାନେ ହିଁ ହେଉଛନ୍ତି ଏ ଘଟଣାର ମୁଖ୍ୟ କାର୍ପଟଦାର, ଯେଉଁମାନେ ନିଜ ସ୍ୱାର୍ଥକୁ ଦେଖିଛନ୍ତି ଏବଂ ପବ୍ଲିକର ସ୍ୱାର୍ଥକୁ ଅଣଦେଖା କରିଛନ୍ତି, ସେମାନଙ୍କୁ ମଧ୍ୟ କାଠଗଡ଼ାରେ ଛିଡ଼ା କରିବାର ଆବଶ୍ୟକତା ଅଛି। ବାରିପଦା ବନଖଣ୍ଡର ବେତନଟି ରେଞ୍ଜ ଅଞ୍ଚଳରେ କେଶୀପୁର ଜଙ୍ଗଲରେ ଅସୁସ୍ଥ ଦନ୍ତା ହାତୀର ମୃତ୍ୟୁ। ଗୋଡ଼ରେ ଏକ ପ୍ଲାଷ୍ଟିକ ରସି ବନ୍ଧା ହୋଇଥିବା କାରଣରୁ ହାତୀଟି ଭଲ ଭାବରେ ଚାଲିପାରୁନଥିଲା। ଗତକାଲି ଓୟୁଏଟିରୁ ଏକ ଅଭିଜ୍ଞ ଡାକ୍ତରୀ ଟିମ୍ ଆସି ଟ୍ରାଙ୍କୁଲାଇଜ୍ କରି ହାତୀ ଗୋଡ଼ରୁ ରସି ବାହାର କରି ଚିକିତ୍ସା କରିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ହାତୀଟି ଆଜି ମୃତ୍ୟୁବରଣ କରିଛି। ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀ ଓ ଡାକ୍ତରୀ ଟିମ୍ ପହଞ୍ଚି ହାତୀର ପୋଷ୍ଟମର୍ଟମ କରିଛନ୍ତି। ଗତ କିଛି ଦିନ ତଳେ ଚିତାକୁ ନେଇ ଅନେକ ଚର୍ଚ୍ଚା ଥିଲା। ଆପଣମାନେ ଜାଣିଥିବେ ଯେ ଚିତା ଯେତେବେଳେ ସମଗ୍ର ଦେଶରୁ ବା ଭାରତର ଜଙ୍ଗଲରୁ ଲୋପ ପାଇଗଲା, ସେତେବେଳେ ଚିତାକୁ ପୁଣି ଥରେ ଜାମ୍ବିଆରୁ ଆଣି ଏଠାରେ ରଖିବା ପାଇଁ ଚିନ୍ତା କଲେ ସରକାର। ଇଏ ଏକ ଯୋଜନା ହେଇଥିଲା। ହାତୀକୁ ନେଇ ଅନେକ ଚିନ୍ତା, ଅନେକ ଯୋଜନା। ପ୍ରତିବର୍ଷ ଅନେକ ହାତୀ ମରୁଛନ୍ତି, ଶିକାରୀଙ୍କ ଦ୍ୱାରା ହତ୍ୟାର ଶିକାର ହେଉଛନ୍ତି। ଆଉ ଅନେକ ଜାଗାରେ ଚାଷୀ ଟ୍ରେନରେ ମଧ୍ୟ କଟୁଛନ୍ତି। ତାପରେ ମଧ୍ୟ ହାତୀର ସୁରକ୍ଷା ପାଇଁ ଆମେ ଚିନ୍ତିତ ନୁହନ୍ତି। ବୋଧହୁଏ ଇଏ ଏଇଥିପାଇଁ ଯେ ହାତୀର ସଂଖ୍ୟା ଏବେ ବି ଅଛି, ଯେଉଁଥିପାଇଁ ଆମେ ଏବେ ଚିନ୍ତିତ ନୁହନ୍ତି। ଯେତେବେଳେ ହାତୀର ସଂଖ୍ୟା ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ ଆମ ଜଙ୍ଗଲରୁ, ଯେତେବେଳେ ହାତୀ ଆଉ କେବଳ କାଗଜ କଲମ ଭିତରେ ସୀମିତ ରହିଯିବେ, ଛବି ଭିତରେ ସୀମିତ ରହିବେ, ସେତେବେଳେ ହୁଏତ ପୁଣି ଥରେ ଆମେ ଚିନ୍ତା କରିବା ଯେ ହାତୀକୁ ଅନ୍ୟ କେଉଁ ଦେଶରୁ ଆଣିବା ଆମର ଭବିଷ୍ୟତ ପିଢ଼ିମାନଙ୍କୁ ଦେଖାଇବା ପାଇଁ, ଇଏ ହେଉଛି ଗଜରାଜ ବୋଲି। ଏ ଘଟଣା ପରେ ଅନେକ ଘଟଣା ଘଟି ସାରିଛି, ତାପରେ ମଧ୍ୟ ଆମେମାନେ ସଚେତନ ନୁହନ୍ତି। ଆମ ସାଙ୍ଗରେ ଅଛନ୍ତି ଆମ ସହଯୋଗୀ, ମୋ ସହଯୋଗୀ ଶାରଦା ନାୟକ ଅଛନ୍ତି ନ୍ୟୁଜ୍ ରୁମ୍ରେ। ଶାରଦା, ଏଇ ଯେଉଁ ଘଟଣାକୁ ଯେତେବେଳେ ପୁରା ଦେଖିବେ, ଯେଉଁଭଳି ଭାବରେ ହାତୀ ମୃତ୍ୟୁ ହେଉଛି ଶିକାରୀମାନଙ୍କ ଦ୍ୱାରା, ଆମେମାନେ ପଢ଼ୁଥିଲେ ଯେ କର୍ଣ୍ଣାଟକ ଜଙ୍ଗଲରେ ବୀରପାନ୍ନା ବୋଲି ଗୋଟେ ଦସ୍ୟୁ ଥିଲା, କେବଳ ହାତୀ ଶିକାର କରୁଥିଲା। ସେତେବେଳେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଉଥିଲା, ଲାଗୁଥିଲା ଯେ ବୋଧହୁଏ ସମଗ୍ର ଦେଶରୁ ହାତୀ ବଂଶ ଲୋପ ପାଇଯିବ। ବାଘର କଥା ସେଇଭଳି ଭାବରେ ଆସିଲା। ସରକାର ଅନେକ ଚିନ୍ତା କଲେ ଯେ ଏବେ ଅନ୍ତତଃ ହାତୀକୁ ସୁରକ୍ଷା ଦେବାର ସମୟ ଆସିଛି। କିନ୍ତୁ ଯେଉଁ ଯୋଜନା କରାଗଲା ସେ ଯୋଜନା ବାସ୍ତବରେ କାର୍ଯ୍ୟକାରୀ ହୋଇପାରିନାହିଁ। ଯଦି ଓଡ଼ିଶାରେ ଆପଣ ଦେଖିବେ, ପ୍ରତିଥର ଦନ୍ତା ହାତୀ ମରୁଛି, ଅନେକ ସମୟରେ ଶିକାରୀଙ୍କର ଆକ୍ରୋଶର ଶିକାର ହେଉଛି, ଶିକାରୀ ତାକୁ ମାରିକି ଦାନ୍ତ ନେଇଯାଉଛନ୍ତି, ଏ ଘଟଣା ଦେଖିବାକୁ ମିଳୁଛି। ଦ୍ୱିତୀୟତଃ କୌଣସି ଜାଗାରେ ଖାଲରେ ପଡ଼ିକି ହାତୀ ମରିଯାଉଛି। ତୃତୀୟତଃ ଆପଣ ଦେଖିବେ ଯେତେବେଳେ ଟ୍ରେନ୍ ଯାଉଛି, ଆମେ ଏଭଳି ବ୍ୟବସ୍ଥା କରିନାହାନ୍ତି ଯେଉଁ ଖୋଲା ଫାଟକ ଯେଉଁ ରହୁଛି, ମଣିଷ ବି ମରୁଛନ୍ତି। ଯେତେବେଳେ ଜାଣୁଛନ୍ତି ଯେ ଏଇ ବାଟେ ଟ୍ରେସ୍ ପାସ୍ କରେ ହାତୀ ସବୁବେଳେ ଯିବା ଆସିବା କରନ୍ତି, ସେ ଜାଗାରେ ଏଭଳି ବ୍ୟବସ୍ଥା ହେଉନାହିଁ ଯେ ହାତୀ ଅନ୍ତତଃ ଠିକ୍ ଭାବରେ ସୁରକ୍ଷିତ ଭାବରେ ନିଜ ଯିବା ଆସିବା କରିପାରିବ। କାରଣ ତାର ଜାଗାରେ ଆମେମାନେ ଅତିକ୍ରମଣ କରୁଛନ୍ତି, ଆମେମାନେ ବିକାଶ ନାଁରେ ସେଠି ଟ୍ରେନ୍ ରାସ୍ତା ନିର୍ମାଣ କରୁଛନ୍ତି, ସେଠି କିନ୍ତୁ ତାକୁ ରାସ୍ତା ଦେଉନାହାନ୍ତି, ପାସେଜ ଦେଉନାହାନ୍ତି। ଆପଣଙ୍କୁ କ'ଣ ଲାଗୁଛି ଯେ ବାସ୍ତବରେ ଯେ ଆମେ କେତେ ଚିନ୍ତିତ ବା ଆମ ସରକାର କେତେ ଚିନ୍ତିତ ହାତୀର ସୁରକ୍ଷା ପାଇଁ, ଆଉ ଆମ ଯୋଜନା ଯେଉଁ ହେଉଛି ସେ ଯୋଜନା ବାସ୍ତବରେ କେତେ କାର୍ଯ୍ୟକାରୀ ହେଉଛି?
ବାସ୍ତବରେ ନିହାର, ଆପଣ ଯେଉଁ କଥା କହିଲେ ହାତୀକି ନେଇ ବର୍ତ୍ତମାନ ଉଦ୍ବେଗ ପ୍ରକାଶ ପାଇଛି, ଇଏ ଆଜି ନୁହଁ। ଅତୀତରେ ଯଦି ଆପଣ ହାତୀଙ୍କ କଥା ଚିନ୍ତା କରିବେ, କଥାରେ ଥାଏ ହାତୀ ଜଙ୍ଗଲରେ ବୁଲିଲେ ରଜାର, ଏଇଥିପାଇଁ ତାଙ୍କୁ କୁହାଯାଏ। ସେଥିପାଇଁ ଆମ ଗଜପତିଙ୍କୁ ଗଜପତି ମହାରାଜ ଆଖ୍ୟା ଦିଆଯାଇଥିଲା, ଏଇଥିପାଇଁ ଯେ ହାତୀ ଓଡ଼ିଶା ବର୍ଷରେ କାହିଁକି ଭାରତ ବର୍ଷରେ ଗୋଟେ ସମ୍ପଦ ଥିଲା ହାତୀ। ଏବଂ ଆମ ଜଗନ୍ନାଥ ସଂସ୍କୃତିକି ଯଦି ଆପଣ ଦେଖିବେ, ଏଇଥିପାଇଁ ମୁଁ କହୁଛି ଯେ ଜଗନ୍ନାଥ ସଂସ୍କୃତିରେ ଗୋଟିଏ ଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ହାତୀ ବେଶ କରାଯାଏ ବା ତାକୁ କୁହାଯାଏ ଦେବସ୍ନାନ ପୂର୍ଣ୍ଣିମା, ଯେଉଁ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଜଗନ୍ନାଥଙ୍କୁ ଗଜାନନ ବେଶ କରାଯାଏ। ଆଉ ଯଦି ପୁରାଣରେ ଆପଣ ଦେଖିବେ, ଆମେ ଗଣପତିକି ପୂଜା କଲାବେଳେ ହାତୀର ଶୁଣ୍ଢ ଲାଗିଛି, ସେତେବେଳେ ହୁଏତ କାରଣ ବଶତଃ ହାତୀ ପାଇଁ ମୁଣ୍ଡ ଗଣେଶ ଜନ୍ମ ହୋଇଥାନ୍ତି ବା ଗଣେଶଙ୍କ ମୁଣ୍ଡରେ ହାତୀର ବେକରେ ହାତୀର ଶୁଣ୍ଢ ଲାଗିଥିଲା ବା ମୁଣ୍ଡ ଲାଗିଥିଲା। କିନ୍ତୁ ବାସ୍ତବରେ ହାତୀକି ନେଇ ବହୁ ପରମ୍ପରା ଆମ ସହିତ ଜଡ଼ିତ ଅଛି। ଆମର ଆପଣ କହୁଥିଲେ ଯେଉଁ କଥା ଶିକାରୀ କଥା ବା ବନ ବିଭାଗ କଥା, ବନ ବିଭାଗର କଥାକୁ ଯଦି ଖାଲି ଚିନ୍ତା କଲେ ହେବ ନାହିଁ, ସମସ୍ତେ ଦାୟିତ୍ୱବାନ ହେବା ଦରକାର। ସେଥିପାଇଁ କେହି ଏପର୍ଯ୍ୟନ୍ତ ହୁଏତ କାହା ମନରେ କଷ୍ଟ ନାହିଁ କି କେହି ମାନେ ଚେଷ୍ଟା ବି କରୁନାହାନ୍ତି ବୋଲି ଜଣାପଡ଼ୁଛି। ଏଇଥିପାଇଁ ଯଦି ଆପଣଙ୍କୁ ମୁଁ ଟିକେ ସଂକ୍ଷେପରେ ସୂଚନା ଦେବାକୁ ଚାହିଁବି, 2017-18 ମସିହାରେ ରାଜ୍ୟରେ ପାଖାପାଖି 423ଟି ହାତୀ ମୃତ୍ୟୁ ହେଇଥିଲା। ସେ ମଣିଷ ଦ୍ୱାରା ହେଉ ବା ଦୈବ ଦୁର୍ବିପାକ। ଦୈବ ଦୁର୍ବିପାକ କହିଲେ ଏଇଆ ଯେ କେତେବେଳେ ଘଡ଼ଘଡ଼ି ବିଜୁଳି ସହିତ ହାତୀ ଲଢ଼େଇଛି, ମରିଛି ଏବଂ ଖାଲରେ ପଡ଼ିଛି, ତାକୁ ଜଙ୍ଗଲ ମଧ୍ୟରେ, ଯେଉଁ ଭରା ଜଙ୍ଗଲ ଭାରତବର୍ଷରେ ବା ଓଡ଼ିଶା ମଧ୍ୟରେ ଥିଲା, ଓଡ଼ିଶାରେ ବିଶେଷ କରି ଥିଲା, ତା ଭିତରେ ହାତୀ ପଡ଼ିଛି, କେହି ଜାଣିନାହାନ୍ତି ହାତୀ ମରିଛି। ଶେଷରେ ଆମେ ହାତୀର ମୃତ୍ୟୁ ସଂଖ୍ୟାକୁ ହିସାବ କରୁଛେ। ବାରମ୍ବାର ଯଦି ଦେଖିବେ, ଶିକାରୀ ଆଉ ମଣିଷ, ଶିକାର କରୁଥିବା ଲୋକଟି ଜଣେ ମଣିଷ, ସେ ମଣିଷ ହାତୀର ଲୋଭରେ, ହାତୀର ଦାନ୍ତ ଲୋଭରେ ବାରମ୍ବାର ଶିକାର ହେଉଥିଲା। ତା ପାଇଁ ଗୋଟେ ଆଇନ ପ୍ରଣୟନ କଲା, ହାତୀ ଦାନ୍ତକୁ ବାହାରକୁ ଏକ୍ସପୋର୍ଟ କରାଯାଇ ହେଉନାହିଁ। ଯଦି ବର୍ତ୍ତମାନ ଦେଖିବେ, ତା ପାଇଁ ପୁରା କଡ଼ା ଆଇନ କଲେ ମଧ୍ୟ ଶିକାରୀ ଜାଲ ବିଛେଇବାରେ ଏକ୍ସପର୍ଟ, ଆଉ ସିଏ ଗୋଟେ ଗୋଟେ ନୂଆ ଉପାୟ ତିଆରି କରୁଛି। ଆପଣ ଆଜି ଯେଉଁ ଘଟଣା ଉପରେ ଆଲୋଚନା କରୁଛନ୍ତି, ବାରିପଦା ବନଖଣ୍ଡ ବେତନଟିର ରେଞ୍ଜ ଅବସ୍ଥା, ବାରିପଦା ସେ ଅଞ୍ଚଳ ଯଦି ନିହାର ଆପଣ ଦେଖିବେ, ସେ ଅଞ୍ଚଳ ଜଙ୍ଗଲ ଭରା ଅଞ୍ଚଳ। ସେ ଅଞ୍ଚଳରେ ବେଶୀ ପ୍ରାଧାନ୍ୟ ଦିଆଯାଏ ଜୀବଜନ୍ତୁମାନଙ୍କୁ। ଆପଣ ଯେଉଁ ଚିତା କଥା କହୁଥିଲେ ବା ମହାବଳ ବାଘ କଥା କୁହନ୍ତୁ, ସିଂହ କଥା କୁହନ୍ତୁ, ହାତୀ କଥା କୁହନ୍ତୁ, ହରିଣ କୁହନ୍ତୁ, ଇଏ ନିହାତି ଆମ ପରିବେଶରେ ଆବଶ୍ୟକ। ଗୋଟିଏ ମଣିଷ ଖାଲି ଏକା ବଞ୍ଚିବା ଆବଶ୍ୟକ ନୁହଁ, ତା ପରିବେଶରେ ଯଦି ଆପଣ ଦେଖିବେ ଶାଗୁଣାଟେ ଆବଶ୍ୟକ ପଡ଼େ। ଏଇଥିପାଇଁ ଯେ ଯେତେବେଳେ ବର୍ଷା ସିଜିନ୍ ହେଉ ବା ଯେତେବେଳେ ପଶୁ ପକ୍ଷୀ ମରନ୍ତି, ଶାଗୁଣାର ଆବଶ୍ୟକ ଥାଏ। କାହିଁକି ନା ଶାଗୁଣା ତାର ଖାଦ୍ୟ ଖାଇବ ଏବଂ ସେ ପରିଷ୍କାର ପରିଚ୍ଛନ୍ନତା ବଢ଼ିବ। ବର୍ତ୍ତମାନ ଆପଣ ଦେଖନ୍ତୁ, ଶାଗୁଣାର ଆଉ ଶାଗୁଣା ଭଳି ପକ୍ଷୀ ଆଉ ଦେଖିବାକୁ ମିଳୁନାହିଁ। ସିଏ ବର୍ତ୍ତମାନ ମ୍ୟୁଜିୟମରେ ଲୋକ ବା ଗୁଗୁଲରେ ମାଇଲେ ତା ଫଟୋ ମିଳିବ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆଜି ହାତୀ କଥା ଆମେ ଆଲୋଚନା କରୁଛେ।
ମୁଁ ଶାରଦା ଏଇଠି ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି,
ହାତୀ ସବୁବେଳେ ସବୁ ସମୟରେ ମଣିଷ।
ଏଇ ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି। ଆମ ସାଙ୍ଗରେ ବିଶ୍ୱଜିତ ମହାନ୍ତି ଅଛନ୍ତି, ପରିବେଶବିତ୍ ଅଛନ୍ତି, ପଶୁପ୍ରେମୀ ମଧ୍ୟ। ବିଶ୍ୱଜିତ ବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ସବୁବେଳେ ହାତୀକୁ ନେଇ ଆମେ ଯେଉଁ ଚିନ୍ତା କରୁଛନ୍ତି, ବାସ୍ତବରେ ସେ ଚିନ୍ତା କେବଳ ଲୋକ ଦେଖାଣିଆ ଭଳି ଲାଗୁଛି, ନହେଲେ ଯାହା ଏବେ ମୋ ସହଯୋଗୀ କହୁଥିଲେ ଶାରଦା, 2017-18 ଭିତରେ 423 ହାତୀ ମରିଗଲେ, ଅନେକ ପ୍ରାକୃତିକ ଦୁର୍ବିପାକରେ ମଲେ, ଆଉ ବେଶୀ ସଂଖ୍ୟାରେ ହାତୀ ଶିକାରୀମାନଙ୍କ ଦ୍ୱାରା ଶିକାର ହେଇ ମଲେ। ଏ ଘଟଣାରେ ଯଦି ବନ ବିଭାଗକୁ ଆପଣ ଦେଖିବେ ଯେ ବନ ବିଭାଗ ଜାଣିପାରିବ ନାହିଁ ଶିକାରୀ ତା ଜଙ୍ଗଲ, କାରଣ ସେ ଜଙ୍ଗଲକୁ ଯଦି କହିବେ ସେଟା ହେଉଛି ବନ ବିଭାଗର ଏରିଆ, ଯେମିତି ଆପଣ ଯେଉଁ କହୁଥିଲେ, ଆମେ ଯଦି ମୁଁ ଟିକିଏ ଖାଲି ମଜାଳିଆ ଇଏରେ ବି କହିପାରେ ଯେ ଯେଉଁ ସିନେମା ଦେଖୁଥିଲେ ପୁଷ୍ପା, ସିଏ ତାକୁ ଜାଣିଥିଲା ଯେ କେଉଁ କେଉଁ ଜାଗାରେ ଲାଲ ଚନ୍ଦନ ଅଛି, ସେ ଏରିଆଟା ତାର, ସେ ଜାଣିଥିଲା କେଉଁ ଜାଗାରେ ଉପରେ ପାହାଡ଼ ଉପରେ ମିଳିବ କି ପାହାଡ଼ ତଳେ ମିଳିବ। ସେମିତି ବନ ବିଭାଗରେ ଯେଉଁମାନେ ଅଛନ୍ତି ସେମାନେ ଚପା ଚପା ଜାଣନ୍ତି ଜଙ୍ଗଲର ଯେ କେତେ ହାତୀ ଅଛନ୍ତି, କେଉଁ ହାତୀ ଅଛନ୍ତି, ତାଙ୍କୁ ଦେଖିଲେ କେତେ ଦନ୍ତା ଅଛନ୍ତି, କେତେ ମାଇ ଅଛନ୍ତି। କିନ୍ତୁ ସେମାନଙ୍କ ବିନା ଜାଣତରେ ଶିକାରୀ ପଶିଯିବ, ଏହା ଆପଣଙ୍କୁ ଲାଗୁଛି ସମ୍ଭବ? ଏବଂ ତାପରେ ତାକୁ ଯାଇ ହତ୍ୟା କରିକି ତା ଦାନ୍ତ ନେଇକି ପଳେଇବ। ଏବେ କୁହାଯାଉଛି ବିଦେଶକୁ ରପ୍ତାନୀ ହେଉନାହିଁ, କିନ୍ତୁ ସେ ହାତୀ ଦାନ୍ତ ଯେ ଦେଶରେ ବିକ୍ରି ନ ହେଉଛି ଏକଥାକୁ ମଧ୍ୟ ଅଣଦେଖା କରାଯାଇପାରେ ନାହିଁ। ଶ୍ରୀଯୁକ୍ତ ମହାନ୍ତି।
ନାଇଁ, ପ୍ରଥମ କଥା ଗୋଟେ ସ୍ପଷ୍ଟ କରିଦେବାକୁ ମୁଁ ଚାହୁଁଛି ଯେ ବିଦେଶକୁ ରପ୍ତାନୀ ହଉନି ଯୋଉ କଥାଟା କହୁଛନ୍ତି ସେଟା ସମ୍ପୂର୍ଣ୍ଣ ଭୁଲ।
ହୁଁ
ହାତୀ ମାନେ ମରା ଯାଉଛନ୍ତି, ତାଙ୍କ ଦାନ୍ତ ବିଦେଶକୁ ହିଁ ରପ୍ତାନୀ ହେଉଛି, କାରଣ ଭାରତ ବର୍ଷରେ କୋଉଠି ବ୍ୟବହାର କରାଯାଇପାରିବନି, ସମ୍ପୂର୍ଣ୍ଣ ବେଆଇନ।
ହୁଁ
କୌଣସି ଜାଗାରେ ଯୋଉମାନେ କାରୁକାର୍ଯ୍ୟ କାମ ଆଗରୁ କରୁଥିଲେ, ଷ୍ଟାଚୁ ତିଆରି କରୁଥିଲେ, ମୂର୍ତ୍ତି ତିଆରି କରୁଥିଲେ ହାତୀ ଦାନ୍ତରୁ, ସେ ସବୁ ଦୋକାନ ଗୁଡ଼ିକ ବନ୍ଦ ଅଛି ଅଫିସିଆଲି। ଏବଂ ଆମେ ଜାଣିବା ଭିତରେ କୋଉଠି ଚୋରାରେ ବି ବିକ୍ରି ବି ହଉନି ସାରା ଭାରତ ବର୍ଷରେ ଦେଖିପାରିବେ।
ହୁଁ
ଯେତେ ଦାନ୍ତ ବାହାରୁଛି, ଯୋଉ ହାତୀ ମାରିକି ଯୋଉ ଶିକାରୀ ମାନେ ଦାନ୍ତ ଲୁଟ୍ କରୁଛନ୍ତି, ସେ ସବୁ ଗୁଡାକ ଯାଉଛି South East Asia, basically Japan, Malaysia, China, ଏଇସବୁ ଜାଗାକୁ ଯାଉଛି। ଆଉ ଏଇଟା ସମସ୍ତେ ଜାଣିଛନ୍ତି, ବନ ବିଭାଗ ବି ଜାଣିଛି ଏବଂ କେନ୍ଦ୍ର ସରକାର ବି ଜାଣିଛନ୍ତି, କେନ୍ଦ୍ର ସରକାରଙ୍କ ମନ୍ତ୍ରାଳୟ ଯୋଉ ଅଛି ମିନିଷ୍ଟ୍ରି ଅଫ ଏନଭାୟରନମେଣ୍ଟ, ସେମାନେ ବି ଜାଣିଛନ୍ତି। ଆଉ ଏଇଟା ରୀତିଗତ ଭାବରେ ଚାଲୁଛି। ଦ୍ୱିତୀୟ କଥା ହେଲା ଯୋଉ କହିଲେ ଯେ ଆପଣ ମାନେ ଜାଣିପାରୁନାହାନ୍ତି ଶିକାରୀ କେମିତି ପଶୁଛନ୍ତି, କିଏ ଜାଣିବା କଥା ନାଇଁ। ପ୍ରକୃତରେ ଘଟଣା କଣ ହେଇଛି, ହାତୀକୁ ସୁରକ୍ଷା ଦେବା ବୋଲି ଗୋଟେ ଦାୟିତ୍ୱ ସେମାନେ ଭାବୁନାହାନ୍ତି ଯେ ତାଙ୍କ ସେ ଦାୟିତ୍ୱ ଗୋଟେ ସେଟା ହଉଛି ଯେ ହାତୀକୁ ଆମେ ସୁରକ୍ଷା ଦେବୁ, ସେଥିପାଇଁ ଆମକୁ ଦରମା ଦିଆଯାଉଛି, ସେଥିପାଇଁ ଗାଡି ଗୋଟେ ଦିଆଯାଉଛି ପେଟ୍ରୋଲିଂ ପାଇଁ, ସବୁ ବ୍ୟବସ୍ଥାରେ କରାଯାଉଛି ସରକାରଙ୍କ ତରଫରୁ, ଯେତିକି ପଇସା ଦେବା କଥା ଦିଆଯାଉଛି, ଲୋକ ବି ଅଛନ୍ତି ପର୍ଯ୍ୟାପ୍ତ ମାତ୍ରାରେ, ଗାଡି ଘୋଡ଼ା, ଆଇନଗତ ଯୋଉ ପାୱାର ରହିଛି, ଯୋଉ କ୍ଷମତା ତାଙ୍କର ରହିଛି, ଆରେଷ୍ଟ କରିବା, ସର୍ଚ୍ଚ କରିବା, ସିଜର କରିବା, ସବୁ ରହିଛି।
ହୁଁ
ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଦେଖିବେ, ତାପରେ ସବୁ ତାଙ୍କର ଲିଷ୍ଟ, ଇନଫ୍ୟାକ୍ଟ ପୋଲିସଠୁ ବି ଅଧିକା ପାୱାର ୟାଙ୍କର ଅଛି ଫରେଷ୍ଟ ଡିପାର୍ଟମେଣ୍ଟର, ମୁଁ କହିବି ସ୍ପେଶାଲି ବନ୍ୟପ୍ରାଣୀ ଅପରାଧକୁ ନେଇକି।
ଆଜ୍ଞା ହୁଁ
କିନ୍ତୁ କାମ କାହିଁକି ହଉନି, କାହିଁକି ହାତୀ ଶିକାର ଚାଲିଛି ରୀତିମତ ଭାବରେ, ଅବାଧ ଭାବରେ ଚାଲିଛି ସାରା ଓଡିଶାରେ ଏବଂ କେବେ ରୋକିବାର ଚାନ୍ସ ନାହିଁ। ସବୁବେଳେ ଆପଣ ଖବର ପାଇବେ ଯେ ହାତୀ ଆଜି ହାତୀ ଏଇଠି ମଲା। ଏଇ ବାରିପଦାରେ ଗୋଟେ କେସ୍ ଏବେ ହେଇଛି ଯେ କହୁଛନ୍ତି ଯେ ତାଙ୍କ ହାତୀ ଗୋଡରେ ଗୋଟେ ଦଉଡି ବନ୍ଧା ହେଇଥିଲା। ଦଉଡି ବାନ୍ଧିଲା କିଏ ତାକୁ?
ଆଜ୍ଞା ଆଜ୍ଞା
ବନ ହାତୀଟାକୁ ଦଉଡି ବାନ୍ଧିଲା କିଏ? ତାଙ୍କୁ ସେମାନେ ଖଣ୍ଡିଆ ହେଇକି, ଗୋଡ ଖଣ୍ଡିଆ ହେଇକି ବୁଲୁଥିଲା, ତାଙ୍କୁ ଠିକ କଲେ, ମାନେ ଟ୍ରାଙ୍କୁଲାଇଜ କରି ତାକୁ ଟ୍ରିଟମେଣ୍ଟ କରିଥିଲେ, ତାପରେ ସେତେବେଳେ ହାତୀଟି ମୃତ୍ୟୁବରଣ କରିছে, ଟସ୍କରଟି।
ଆଜ୍ଞା
ଆଉ ମ୍ୟାକ୍ସିମମ୍ ଦେଖୁଛୁ ଟସ୍କର ହିଁ ମରୁଛନ୍ତି। ଟସ୍କର ମରିଗଲେ ଗୋଟେ ହାତୀର ଯୋଉ ବଂଶ ଥାଏ ସେ ବଂଶ ବୁଡିଯିବାର ଚାନ୍ସ ରହୁଛି। ଯେମିତି ଶ୍ରୀଲଙ୍କାର ଅବସ୍ଥା ହେଇଛି, ଶ୍ରୀଲଙ୍କାରେ ଗୋଟେ ପରିସ୍ଥିତି ଆସିଛି ଏବେ, ଶ୍ରୀଲଙ୍କାରେ କେବଳ ମାଖନା ହାତୀ ଦେଖାଯାଉଛନ୍ତି ବହୁତ ମାତ୍ରାରେ, ଦନ୍ତ ହାତୀ ନାହାନ୍ତି ଆଉ।
ଆଜ୍ଞା
କାହିଁକିନା ସେ କାର୍ଯ୍ୟକ୍ରମ ମାନେ କାର୍ଯ୍ୟକଳାପ ଇଏରେ ବହୁତ 100 ବର୍ଷ 150 ବର୍ଷ ତଳୁ ସେମାନେ ଦନ୍ତା ହାତୀ ଗୁଡ଼ା ମାରିକି ସବୁ ନିପାତ କରିଦେଇଥିଲେ।
ନାହାନ୍ତି ଆଜ୍ଞା
ଧୀରେ ଧୀରେ ହାତୀ ଆଉ ଯୋଉ ଅଣ୍ଟାରେ ହାତୀଟା ଜନ୍ମ ହେଲା ତା ଦାନ୍ତ ଏକଦମ ଛୋଟ ଛୋଟ ହେଲା କି ଜମା ମୂଳରୁ ହେଲାନି। ତେଣୁ ଏଭଲ୍ୟୁସନ ହିସାବରେ ସେ ହାତୀ ଗୁଡା ସବୁ ମାଖଣା ଭଳିଆ ହେଇ ବୁଲୁଛନ୍ତି, ଅଣ୍ଟା ହାତୀ ବି କିନ୍ତୁ ମାଖଣା।
ହୁଁ ହୁଁ
ସେଇଭଳିଆ ପରିସ୍ଥିତି ଆମର ଓଡିଶାରେ ହେବାକୁ ଯାଉଛି। କାରଣ ଯେତେକ ଇଏ ଆପଣ ଦନ୍ତା ହାତୀ ଅଛନ୍ତି, ତାଙ୍କୁ ସେମାନେ ଟାର୍ଗେଟ ତାଙ୍କୁ ଟାର୍ଗେଟ କରୁଛନ୍ତି ଶିକାରୀ ମାନେ, ଏବଂ ତାଙ୍କୁ ହିଁ ସେମାନେ ମାରୁଛନ୍ତି। ଏବଂ ବନ ବିଭାଗର ଯୋଉ ଅପାରଗତା ଏବଂ ଯୋଉ ଫେଲିଓର ଇଏ ରୀତିମତ ଭାବରେ ଦେଖି ଆସୁଛୁ ଆମେ ଲାଷ୍ଟ 7-8 ବର୍ଷ ହେଲା ଏମିତି ହିଁ ଚାଲିଛି ଅବସ୍ଥା। ତ କାହିଁକି ଉନ୍ନତି ହଉନି? କାରଣ କୌଣସି କାର୍ଯ୍ୟାନୁଷ୍ଠାନ ସରକାର ନେଉନାହାନ୍ତି ତାଙ୍କ ବିରୁଦ୍ଧରେ। କାର୍ଯ୍ୟାନୁଷ୍ଠାନ ନିଆହଉଛି କାହା ବିରୁଦ୍ଧରେ? ଯୋଉ ଗାର୍ଡଟି, ଫରେଷ୍ଟ ଗାର୍ଡ କି ୱାଚର ଯୋଉଟା କି ଟେମ୍ପୋରାରୀ ଚାକିରି, 3 ମାସ 4 ମାସ ଗୋଟେ ଲୋକ ଚାକିରି କରୁଛି, ତାକୁ ସେମାନେ ସସ୍ପେଣ୍ଡ କରୁଛନ୍ତି। ସସ୍ପେନସନ ମାନେ ନାହିଁ, କାରଣ ସେ ତ ଚାକିରି ତାର ମୂଳରୁ ନାହିଁ।
ହୁଁ
ତେଣୁ ଟେମ୍ପୋରାରୀ ଲୋକଙ୍କୁ କାମରୁ ବିଦା କରିଦଉଛନ୍ତି, 7-8 ହଜାର ଟଙ୍କା ପିଛା ଦରମା ପାଇବ, କାମରୁ ବିଦା କରିଦଉଛନ୍ତି। ଗାର୍ଡ ମାନଙ୍କୁ ସସ୍ପେଣ୍ଡ କରୁଛନ୍ତି, ଯେ ସବୁଠୁ ତଳ କର୍ମଚାରୀ ଫରେଷ୍ଟ ଡିପାର୍ଟମେଣ୍ଟ ଦେଖାଯିବ।
ଆଜ୍ଞା
ଆଉ କିନ୍ତୁ ୟା ଦେହରେ କୌଣସି ସିନିୟର ଅଫିସରଙ୍କ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଯାଉନି, ଯାହାଫଳରେ କି ତାଙ୍କର କୌଣସି ଅବହେଳା ଲାଗି ରହିଛି ଏବଂ ତାଙ୍କୁ କୌଣସି ଗୋଟେ ଆଗ୍ରହ ଆସୁନି କି ଚିନ୍ତା ଆସୁନି ହାତୀ କେମିତି ସୁରକ୍ଷା ଦେବୁ।
ସୁରକ୍ଷା
ଯଦି ଜଣେ ଦି ଜଣ ଡିଏଫଓଙ୍କୁ ଯଦି ଚାକିରି ବିଦା ନ ହେବେ, ତାହେଲେ ହାତୀ ସୁରକ୍ଷା ଅସମ୍ଭବ ହେଇଯିବ ଓଡ଼ିଶାରେ।
ଆଜ୍ଞା ଅସମ। ଶ୍ରୀଯୁକ୍ତ ମହାନ୍ତି, ଏଠି ମୁଁ ଗୋଟିଏ ଜିନିଷ ଜାଣିବାକୁ ଚାହୁଁଛି ଯେ ଆପଣଙ୍କର ପିଲାଦିନରେ ବି ଆପଣ ହାତୀ ଦେଖିଥିବେ, ମୁଁ ବି ଦେଖିଛି, ଆପଣଙ୍କ ସହିତ ସେମାନଙ୍କର ବ୍ୟକ୍ତିଗତ କିଛି ସମ୍ପର୍କ ନାହିଁ, କିନ୍ତୁ ଆପଣ ଚାହୁଁଛନ୍ତି ହାତୀ ବଞ୍ଚନ୍ତୁ, ହାତୀମାନେ ସୁରକ୍ଷିତ ରୁହନ୍ତୁ। ପ୍ରତ୍ୟେକ ଲୋକ ଚାହୁଁଛି, ଯେଉଁମାନେ ବି ସହରରେ ବି ରହୁଛନ୍ତି, ଯେଉଁମାନେ ଜଙ୍ଗଲ ଦେଖିନାହାନ୍ତି, ସେମାନେ ହାତୀ ଦେଖିବାକୁ ଜଙ୍ଗଲ ଯାଆନ୍ତି। ଥରେ ଆପଣ ଯଦି ଭୁବନେଶ୍ୱରରେ ଦେଖୁଥିବେ, ଚନ୍ଦକାରୁ ହାତୀ ବାହାରି ଆସିଲେ ଯଦି ରାସ୍ତା କଡ଼ରେ ଲୋକ ଦଳ ଦଳ ହେଇ ଦେଖନ୍ତି ଯେ ଇଏ ମାନେ ଦେଖିବାର ଗୋଟେ କୌତୁହଳ ଥାଏ ଲୋକଙ୍କ ଭିତରେ, ଲୋକ ପଶୁଙ୍କୁ ଭଲ ପାଆନ୍ତି ବୋଲି ଦେଖନ୍ତି, ସେମାନେ ଚାହାନ୍ତି ସେମାନେ ସୁରକ୍ଷିତ ରୁହନ୍ତୁ। କିନ୍ତୁ ଯେଉଁମାନେ ଜଙ୍ଗଲ ବିଭାଗର, ଆପଣ ଯାହା କହୁଛନ୍ତି ଯେ ଯେଉଁମାନଙ୍କର ଦାୟିତ୍ୱ, ଯେଉଁମାନେ ପଇସା ପାଉଛନ୍ତି, ଦରମା ନେଉଛନ୍ତି ଯେ ସେମାନଙ୍କୁ ସୁରକ୍ଷା ପାଇଁ, ନିଜ ପରିବାରରେ ଯଦି ଜଣେ ଲୋକ ଅସୁରକ୍ଷିତ ସେତେବେଳେ ଆମେ ଚିନ୍ତିତ ହେଉଛନ୍ତି। ଯେହେତୁ ଯଦି ଜଙ୍ଗଲ ବିଭାଗକୁ କହିବା, ସେ ଜଙ୍ଗଲ, ସେ ହାତୀ, ସେ ବାରହା ଯାହା କହୁଛନ୍ତି, ସେମାନେ ହେଉଛନ୍ତି ତାଙ୍କ ପରିବାରର, ତା ଭିତରୁ ଜଣେ ଅସୁରକ୍ଷିତ ରହୁଛି, ଏମାନେ କିଭଳି ଭାବରେ ଅଚିନ୍ତାରେ ଶୋଇପାରୁଛନ୍ତି, ଏ ଗୋଟେ ବଡ଼ ପ୍ରସଙ୍ଗ। ଦ୍ୱିତୀୟ କଥା ହେଉଛି ଯେ ଆମେ କିଭଳି ଏମାନଙ୍କୁ ସୁରକ୍ଷା ଦେବା, ଯେ କାରଣ ଲୋକଙ୍କର ଭିତରେ ମଧ୍ୟ ଯଦି କେଉଁଠି ହାତୀ ପଶି ଆସୁଛି ଜଙ୍ଗଲରୁ, ଯେଉଁଭଳି ଭାବରେ ଲୋକମାନେ ତାକୁ ଗୋଡ଼ଉଛନ୍ତି, ନିଆଁ ହୁଳା ଫୋପାଡ଼ୁଛନ୍ତି, ଲୋକଙ୍କ ଭିତରେ କିଛି ନା କିଛି ସଚେତନତାର ଅଭାବ, ସେସବୁକୁ କିଭଳି ଭାବରେ ସଚେତନ କରାଯାଇପାରିବ, ଖାସ କରି ଆପଣମାନଙ୍କ ଭଳି ଯେଉଁମାନେ ପରିବେଶବିତ୍ ଅଛନ୍ତି, ସେଥିପାଇଁ କିଛି ଯୋଜନା କାହିଁକି କରାଯାଇପାରୁନାହିଁ?
ସଚେତନ ଯୋଜନା କିଛି କିଛି କାମଟା ହଉଛି, ବହୁତ କମ ହଉଛି ବରଂ। ଜଙ୍ଗଲ ବିଭାଗ କରନ୍ତି, କିନ୍ତୁ ସଚେତନତା କେବଳ ଏଇ ୱାଇଲ୍ଡ ଲାଇଫ ୱିକ୍ ଯୋଉ ଚାଲିଛି ଗାନ୍ଧୀ ଜୟନ୍ତୀ ଠାରୁ 8 ତାରିଖ ପର୍ଯ୍ୟନ୍ତ, ଏଇ ପିରିୟଡରେ ସେମାନେ ରଥ ବାହାର କରନ୍ତି, ମିଟିଂ କରନ୍ତି, ସଭା ସମିତି କରନ୍ତି ଏଇ 6 ଦିନ 7 ଦିନ ଭିତରେ। ତାପରେ ଆଉ କିଛି ରେଷ୍ଟ ଅଫ the year କିଛି କାମ ହୁଏନି। ତେଣୁ ଏଇଟା ହେଲା ଅସୁବିଧା। ସଚେତନତା ରହିବା କଥା ସାରା ବର୍ଷ, ଆଉ ସଚେତନତା ଆରମ୍ଭ ହେବା କଥା ସ୍କୁଲ ଲେଭେଲରୁ। ସେଇ ସବୁ କାର୍ଯ୍ୟକ୍ରମ ଜଙ୍ଗଲ ବିଭାଗ ସମ୍ପୂର୍ଣ୍ଣ ତାଙ୍କର ଧ୍ୟାନ ନାହିଁ, କିମ୍ବା କୌଣସି ଯଦି ନିଜେ ବି କରୁନାହାନ୍ତି, ସ୍ଥାନୀୟ ଯୋଉମାନେ ସ୍ୱେଚ୍ଛାସେବୀ ଅଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ଯୋଉମାନେ ପରିବେଶ ପାଇଁ କାମ କରୁଛନ୍ତି କିମ୍ବା ବନ୍ୟପ୍ରାଣୀ ପାଇଁ କାମ କରୁଛନ୍ତି, ତାଙ୍କ ସହଯୋଗ ଯଦି ଲୋଡ଼ନ୍ତେ ଏବଂ ତାଙ୍କୁ ବି କିଛି ସେମାନେ ଯଦି ସପୋର୍ଟ ଦିଅନ୍ତେ, ଫଣ୍ଡିଂ ଗ୍ରାଣ୍ଟ ଦିଅନ୍ତେ, ତାହେଲେ ସେମାନେ ବି ସେଇ କାର୍ଯ୍ୟକ୍ରମ ସ୍କୁଲ ଲେଭେଲରେ, ଅନ୍ୟାନ୍ୟ ଲେଭେଲରେ ସେ କରନ୍ତେ।
ହୁଁ
ସେଇଟା ହଉନି। ଦ୍ୱିତୀୟ କଥା ହେଲା ଯୋଉ ଆପଣ କହୁଛନ୍ତି ଯେ ତାଙ୍କ ଚିନ୍ତା କାହିଁକି ହଉନି ଯେ ହାତୀ, ମୁଁ କହିଲି ପରା କାର୍ଯ୍ୟାନୁଷ୍ଠାନ ଅଭାବ। ଇଏ ସରକାର ଆମେ ଦେଖୁଛୁ ଯେ ଅଫିସରଙ୍କ ବିରୁଦ୍ଧରେ ସରକାର କେବେ ଆକ୍ସନ ନେଉନାହାନ୍ତି, ଯଦି ନଉଛନ୍ତି ସବୁ ତଳିଆ ତଳିଆ କର୍ମଚାରୀ। କାର୍ଯ୍ୟାନୁଷ୍ଠାନ ଅଭାବରୁ ତାଙ୍କର ହାତୀ ପ୍ରତି ଯୋଉ ସୁରକ୍ଷା ଯଦି ଦାୟିତ୍ୱବୋଧ ହବା କଥା, ସେ ଦାୟିତ୍ୱବୋଧତା ଆସିପାରୁନି, ଯାହାଫଳରେ ହାତୀ ମରି ଚାଲିଛନ୍ତି। ଏବଂ ଆଉ ଗୋଟେ ଜିନିଷ ଅଛି, ମୂଳ ଜିନିଷ ଅଛି, ଯୋଉଟା କି ମୁଁ ମୂଳରୁ କହିବା କଥା କହିନି ଏପର୍ଯ୍ୟନ୍ତ। ମୂଳ ଜିନିଷଟା ହଉଛି ଯୋଉ ଏତେ ପ୍ରକାର ଦୁର୍ନୀତି ବ୍ୟାପି ଯାଇଛି ଜଙ୍ଗଲ ବିଭାଗରେ, ଯୋଉମାନେ ତଳିଆ ମାନେ ଫିଲ୍ଡ ଅଫିସର ଅଛନ୍ତି ସେମାନେ ଲାଞ୍ଚ ଦେଇକି ପୋଷ୍ଟିଂ ନେଉଛନ୍ତି। କିନ୍ତୁ ଲାଞ୍ଚ ହେଇକି ଲାଞ୍ଚ କାରବାର ଯଦି ପୋଷ୍ଟିଂ ହବ, ତାହେଲେ ସେ କାହା କଥା ଶୁଣୁନାହାନ୍ତି। ଜଣେ ଡିଏଫଓ ଚାହିଁଲେ ତା ରେଞ୍ଜ ଅଫିସର କଣ୍ଟ୍ରୋଲ କରିପାରୁନାହିଁ, ଆଉ ଡିଏଫଓ ଉପର ଲେଭେଲ ଯୋଉମାନେ ରହୁଛନ୍ତି, ପ୍ରିନ୍ସିପାଲ ଚିଫ କନଜରଭେଟର କି ଚିଫ କନଜରଭେଟର କି ରିଜନାଲ ଚିଫ କନଜରଭେଟର, ସେମାନଙ୍କ କଥା ବି ଡିଏଫଓ ମାନେ ଶୁଣୁନାହାନ୍ତି। ଏବେ ଅରାଜକତା ଚାଲିଛି ଜଙ୍ଗଲ ବିଭାଗରେ। ଏଇଟା ନଥିଲା ଆଗରୁ। ଲାଷ୍ଟ 8-10 ବର୍ଷ ହେଲା ଯୋଉ କ୍ୟାମ୍ପା ବୋଲି ଗୋଟେ ନୂଆ ସ୍କିମ୍ ଆରମ୍ଭ ହେଲା କେନ୍ଦ୍ର ସରକାରଙ୍କ, ଯୋଉଠିକି ଆମର ଓଡିଶା ଭଳିଆ ଅନେକ ଯୋଉମାନେ ଜଙ୍ଗଲପୂର୍ଣ୍ଣ ରାଜ୍ୟ ଯେମିତି ଅଛନ୍ତି, ଅରୁଣାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ସେଠି ଯୋଉ ଟଙ୍କା ଅବାଧ ଟଙ୍କା ଆସିଲା, 600 କୋଟି 500 କୋଟି ବର୍ଷକୁ ଆସିଲା ଖର୍ଚ୍ଚ ହେବା ପାଇଁ, କାହିଁକିନା ମାଇନିଂ ଯୋଉମାନେ ଡାଇଭର୍ସନ କରୁଛନ୍ତି, ଇଣ୍ଡଷ୍ଟ୍ରି ଡାଇଭର୍ସନ କରିବାକୁ ତାଙ୍କ ଟଙ୍କା ଜମା କରିବାକୁ ପଡେ ବନୀକରଣ ପାଇଁ।
ହୁଁ
ସେ ବନୀକରଣରେ ଏମାନଙ୍କୁ ଗୋଟେ ନିଶା ହଉଛି ବନୀକରଣ। ଜଙ୍ଗଲ ବିଭାଗରେ ଗୋଟିଏ କାମ ସେମାନେ ଇଚ୍ଛୁକ କରିବା ପାଇଁ ବନୀକରଣ ଆଉ ଟୁରିଜମ, ଦୁଇଟା କାମରେ ପଇସା ପ୍ରବଳ ଖର୍ଚ୍ଚ ହୁଏ ଏବଂ ତା ଦେହରେ କମିଶନ ଖାଇବାର ସବୁ ପ୍ରକାର ବ୍ୟବସ୍ଥା ରଖାଯାଇଥାଏ। ତେଣୁ ଯେପର୍ଯ୍ୟନ୍ତ ଦୁର୍ନୀତିଟାକୁ ନ ଟାକଲ କରୁଛନ୍ତି ଜଙ୍ଗଲ ବିଭାଗ ସାମୂହିକ ଭାବରେ, ଏଇ ହାତୀ କଣ ଯେକୌଣସି କୌଣସି କାମ ହେଇପାରୁନି ନା ଜଙ୍ଗଲ ସୁରକ୍ଷିତ ରହିପାରୁଛି, ନା କୌଣସି ବନ୍ୟପ୍ରାଣୀ ସୁରକ୍ଷିତ ରହିପାରୁଛନ୍ତି, ନା ସେ କାଠ ମାଇନିଂ ଇଲିଗାଲ ମାଇନିଂ ନା ଅଟକାଉ ପାରୁଛନ୍ତି।
ହୁଁ
ତେଣୁ ସବୁ ପ୍ରକାର ଫେଲିୟର ଏଟା ଦେଖାଯାଉଛି। ତେଣୁ ମତେ ଲାଗୁନି ଯେ ସରକାରଙ୍କର କୌଣସି ମାନେ ରହିଛି ଦାୟିତ୍ୱ, ମାନେ ଦାୟିତ୍ୱ ଭାବୁଛନ୍ତି ସେମାନେ ଯେ ଦୁର୍ନୀତିର।
ନିଶ୍ଚୟ,
କାରଣ ଏ ବିଷୟରେ ବି ଆମେ ବି ବହୁତ ପ୍ରଶ୍ନ ଉଠେଇଥିଲୁ। 7 ବର୍ଷ ତଳେ ଗୋଟେ ଚିଠି ଯାଇଥିଲା ସର୍କୁଲାର, ଯେ ମଧ୍ୟ ଭାବୁଛି ଜଙ୍ଗଲ ବିଭାଗ ଗୋଟିଏ ବିଭାଗ ଯାଇକି ଗୋଟେ ସର୍କୁଲାର ଇସ୍ୟୁ କରିଥିଲା ମୋ ଚିଠି ଉପରେ ଯେ ଦୁର୍ନୀତି ଫିଲ୍ଡରେ ବନ୍ଦ କରାଯାଉ।
ହଁ ଆଜ୍ଞା,
ଚିଠି ହେଇଛି, ମାନେ ସେମାନେ ମାନୁଛନ୍ତି ଦୁର୍ନୀତି ହଉଛି। ତେଣୁ ସେଟା ହେଡ ଅଫିସରୁ ଯେତେବେଳେ ଗୋଟେ ଚିଠି ଯାଉଛି ପ୍ରିନ୍ସିପାଲ ଚିଫ କନଜରଭେଟର ଅଫିସରୁ ସବୁ ଡିଏଫଓ ମାନଙ୍କୁ ଯେ ଆପଣ ଏ ଲେବୁଲରେ ଦୁର୍ନୀତି ବନ୍ଦ କରନ୍ତୁ, ଆଉ ଭାବିପାରନ୍ତୁ ଯେ କୋଉ ଭଳିଆ ଲେଭେଲରେ ଦୁର୍ନୀତି ଚାଲିଛି।
ତାର ଅର୍ଥ ଦୁର୍ନୀତି ହିଁ ହେଉଛି। ଆଜ୍ଞା, ତାର ସିଧା ଅର୍ଥରେ କହିଲେ ଯେ ଯେ ପର୍ଯ୍ୟନ୍ତ ଆକାଉଣ୍ଟେବିଲିଟି ଫିକ୍ସ ନ ହେଇଛି ଏବଂ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି ବଡ଼ ବଡ଼ ଅଧିକାରୀଙ୍କ ଉପରେ, ସେ ପର୍ଯ୍ୟନ୍ତ ହାତୀର ସୁରକ୍ଷା କରିବା ଅସମ୍ଭବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଇଏ ଥିଲେ ପରିବେଶବିତ୍ ବିଶ୍ୱଜିତ ମହାନ୍ତି, ପଶୁପ୍ରେମୀ, ଏବଂ ଯାହା କହୁଥିଲେ ଶାରଦା, ଆପଣ ଶୁଣିପାରୁଥିଲେ, ଶ୍ରୀଯୁକ୍ତ ମହାନ୍ତି କହୁଥିଲେ ଯେ ଦୁର୍ନୀତି ବ୍ୟାପି ଯାଇଛି ପ୍ରଥମ କାରଣ, ଦ୍ୱିତୀୟ କାରଣ ହେଉଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଛୋଟ ଛୋଟ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ବଡ଼ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି ଏବଂ ଆକାଉଣ୍ଟେବିଲିଟି ଫିକ୍ସ କରାଯାଇପାରୁନାହିଁ, ଯେଉଁଥିପାଇଁ ଆଜି ଗଜରାଜ ହେଉଛି ଅସୁରକ୍ଷିତ, ବିପଦରେ ରହିଛନ୍ତି ଗଜରାଜ।
କଥାଟି ସତ, ହେଲେ ବାସ୍ତବରେ ଆଉ ଗୋଟେ କଥା ଯଦି ଆପଣ ଦେଖିବେ ଯେ ପାଖାପାଖି 2020 ଆଉ 21 ମଧ୍ୟରେ 560ରୁ ଉର୍ଦ୍ଧ୍ୱ ହାତୀ ମୃତ୍ୟୁ ଘଟିଲେଣି। ଆପଣ ଦେଖନ୍ତୁ, କେତେବେଳେ ହାତୀ ସହିତ ମଣିଷ ବଞ୍ଚିବାକୁ ଚେଷ୍ଟା କରି ମଣିଷର ଜୀବନ ଯାଉଛି ତ କେତେବେଳେ ହାତୀର ଜୀବନ ଯାଉଛି। ଏଥିପାଇଁ ଦାୟୀ କିଏ? ବାସ୍ତବରେ ଦାୟୀ ଯଦି ଆମେ କହିପାରିବା, ପ୍ରଶାସନିକ ଅଧିକାରୀ ବା ବନ ବିଭାଗର ଯେତିକି ଦାୟିତ୍ୱ ରହୁଛି ସେଇଟା ମେଜର ଦାୟିତ୍ୱ। ଶିକାରୀ କିଭଳି ଭାବରେ ଜଙ୍ଗଲ ଭିତରକୁ ଯାଉଛନ୍ତି, ଯଦି ଜଙ୍ଗଲ ଭିତରେ ଶିକାରୀଟି ବୁଲୁଛି, ଏତେ ବଡ଼ ହାତୀଟାକୁ ସିଏ ଟ୍ରାଙ୍କୁଲାଇଜର କରୁଛି ବା ଫାୟାର କରୁଛି ବା ତାଠେଇ ତାକୁ ମାରିପାରୁଛି, ବନ ବିଭାଗ କର୍ମଚାରୀ କେମିତି ଜାଣିପାରୁନାହାନ୍ତି? ଆଦର ବଡ଼ ଗୋଟେ ରାକେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ନିହାର। ଏ ହାତୀ ମାରିବା ପାଇଁ ଗୋଟେ ବଡ଼ ରାକେଟ୍, ଇଏ ଆନ୍ତର୍ଜାତିକ ସ୍ତରରେ ମାନେ ବାହାର ଦେଶର ଗୋଟେ ଗ୍ରୁପ୍ କାମ କରୁଛି ଯେ ଓଡ଼ିଶାରେ ଏଭଳି ହାତୀମାନଙ୍କର ଶିକାର କରାଯାଉଛି। ଆପଣ ଦେଖନ୍ତୁ, ହାତୀଙ୍କର ଯେଉଁ ଗଣନା ସିଏ ପାଖାପାଖି 2007-8 ମସିହାରୁ ଆଜି ପର୍ଯ୍ୟନ୍ତ ହାତୀଙ୍କ ସ୍ପଷ୍ଟ ଗଣନା ଆସିଲାନି। ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଇଛି, ଆକୁ ନେଇ ମଧ୍ୟ ବିଧାନସଭାରେ ଆ ବିଷୟରେ ଆଲୋଚନା ମଧ୍ୟ କରାଯାଇଛି। ରାଜ୍ୟ ସରକାର ଏଥିପାଇଁ ଦାୟିତ୍ୱବାନ ମଧ୍ୟ ହୋଇଛନ୍ତି। କିନ୍ତୁ ବାସ୍ତବରେ ଦାୟିତ୍ୱବାନ ହେଲେ ମଧ୍ୟ କେତେବେଳେ ଟ୍ରେନ୍, ଯେଉଁ କଥା ଆପଣ କହୁଥିଲେ, ଟ୍ରେନ୍ରେ ଯେତେବେଳେ ହାତୀ କଟୁଛି ବା ହାତୀ ମରୁଛି, ସେଥିପାଇଁ ଦାୟୀ କରାଯାଉଛି କାହାକୁ ନା ଗୋଟେ ସାଧାରଣ କର୍ମଚାରୀକି ଦାୟୀ କରି ସେ ତଦନ୍ତକୁ ବନ୍ଦ କରିଦିଆଯାଉଛି। ବାସ୍ତବରେ ଯଦି ଟ୍ରେନ୍ର ସ୍ପିଡ୍, ହାତୀର ଚଲାପଥକୁ ଆପଣ ଦେଖିବେ, ଜାଗା ଜାଗାରେ ହାତୀର ଚଲାପଥ ଲାଗିଛି, ସେଠି ଟ୍ରେନ୍ର ସ୍ପିଡ୍ ଗୋଟେ ରଖାଯାଇଛି, ମିନିମମ୍ ଏତିକି ସ୍ପିଡ଼ରେ ଟ୍ରେନ୍ ଯିବ ବା ଏତିକି ଥର ସାଇରନ୍ ମାରିବ। କେଉଁଠି ନା କେଉଁଠି ଖିଲାପ ହେଉଛି ବାସ୍ତବରେ, ଯେଉଁଥିପାଇଁ ହାତୀ ମରୁଛି। ହାତୀର ଚଲାପଥକୁ ଯଦି ସ୍ପଷ୍ଟ କରିଦିଆଗଲେ ମଧ୍ୟ ସେ ସମୟରେ କେହି ଦାୟିତ୍ୱବାନ ହେଉନାହାନ୍ତି। ଯଦି ଆପଣ ଦେଖିବେ ବନ ବିଭାଗ କଥା ଦେଖନ୍ତୁ ବା ସାଧାରଣ ଜନତା କଥା ଦେଖନ୍ତୁ।
ଆଚ୍ଛା ଶାରଦା, ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି। ଶାରଦା, ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେଉଁ ଆପଣ କହୁଥିଲେ ଯେ ମାନେ ରାଜ୍ୟ ବାହାରର ଏକ ରାକେଟ୍ ଏଥିପାଇଁ କାମ କରୁଛି ଏବଂ ବିନା ସ୍ଥାନୀୟ ଲୋକଙ୍କର ସହଯୋଗ ଏବଂ ବନ ବିଭାଗର ସହଯୋଗ ବିନା ଏହା ସମ୍ଭବପର ନୁହଁ।
ହୁଁ
କାରଣ ହାତୀ ସବୁବେଳେ କୁଆଡ଼େ ବୁଲେ ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ବୁଲେ, କେଉଁ ଜାଗାକୁ ପାଣି ପିଇବାକୁ ଯିବ, ତାର ଯେଉଁ ଗତିପଥ ବା ଚଲାପଥକୁ ଟ୍ରେସ୍ କରିବା ପାଇଁ ମଧ୍ୟ ଯେଉଁମାନେ କହୁଛନ୍ତି ଶିକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ବଡ଼ ଏଇ ହାତୀ ଦାନ୍ତ କାରବାର କରୁଛନ୍ତି, ସେମାନେ ଟେକ୍ନୋଲୋଜିକୁ ୟୁଜ୍ କରୁଛନ୍ତି, ଡ୍ରୋନ୍ ବ୍ୟବହାର କରୁଛନ୍ତି, ତା ମାଧ୍ୟମରେ ଦେଖୁଛନ୍ତି, ସେମାନଙ୍କୁ ଆସି ଟ୍ରାଙ୍କୁଲାଇଜ୍ କରୁଛନ୍ତି।
ହୁଁ
କିନ୍ତୁ ସେ ଜାଗାରେ ଯେତେବେଳେ ଆମ ପାଖରେ ସରକାରଙ୍କର ଅଛି, ପଇସା ଅଛି, ସବୁ ଅଛି ଏବଂ ଆମ ପାଖରେ ଫୋର୍ସ ବି ଅଛନ୍ତି, ତାପରେ ମଧ୍ୟ ଆମେ କାହିଁକି ସେ ଶିକାରୀମାନଙ୍କୁ ଟ୍ରେସ୍ ଆଉଟ୍ କରିପାରୁନାହାନ୍ତି? ଆମେ କାହିଁକି ଡ୍ରୋନ୍ ୟୁଜ୍ କରିପାରୁନାହାନ୍ତି? ଆମେ କାହିଁକି ସେଠି କ୍ୟାମେରା ଲଗେଇ ପାରୁନାହାନ୍ତି ଯେ ଚାଷୀ ହାତୀର ଯେଉଁ ଚଲାପଥ ବା ଗତିପଥ ଦେଖିବା ପାଇଁ? ଯଦି ଜଙ୍ଗଲ ଭିତରେ ଆସୁଛନ୍ତି ଶିକାରୀ, ତାହେଲେ ଅନ୍ତତଃ ସେଥିରେ ମଧ୍ୟ ଆମେ ଦେଖିପାରନ୍ତେ। ଏତେ ଟଙ୍କା ଖର୍ଚ୍ଚ ହେଉଛି, ସରକାର ବନ ବିଭାଗ ପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ ଅଛି ଏବଂ ସେଥିପାଇଁ ଟଙ୍କା କାହିଁକି ଖର୍ଚ୍ଚ କରାଯାଇ ପାରୁନାହିଁ? ସମସ୍ତଙ୍କୁ ସବୁକିଛି ମୁକୁଳା ଛାଡ଼ି ଦିଆଯାଇଛି। ଏହାଦ୍ୱାରା ଆପଣ ଭାବୁଛନ୍ତି ଯେ ହାତୀର ଶିକାର ରୋକିଯିବ ବୋଲି?
ନିଶ୍ଚିତ ନିହାର, ଯଦି ଆପଣ ଦେଖିବେ ବାସ୍ତବରେ ଗୋଟେ ଅଫିସର, ସବୁ ଅଫିସରଙ୍କୁ ଆମେ କରପ୍ଟେଡ୍ କହିପାରିବା ନାହିଁ। ଆପଣ ଟିକେ ମନେ ରଖନ୍ତୁ, ଯଦି ଗୋଟିଏ ଅଫିସର ଯେତେବେଳେ ନୂଆ ନୂଆ ଚାକିରି କରିବାକୁ ଆସେ, ସିଏ ସବୁବେଳେ ଷ୍ଟ୍ରିକ୍ଟ ଥାଏ ବା ସିଏ ଚେଷ୍ଟା କରେ ତା ଚାକିରି ବର୍ଷ ଭିତରେ ଯେଉଁ 8 ଘଣ୍ଟାରୁ 10 ଘଣ୍ଟା ସେ ସମୟ ଦେଉଛି, ସେ ସମୟ ଭିତରେ ସିଏ ପରଫେକ୍ଟଲି ସବୁ କାମ କରିବା ପାଇଁ। ଆପଣ ଆ ପୂର୍ବରୁ ଯେଉଁ କଥା କହିଲେ, ବନ ଆମେ ଯେମିତି ଆମ ପରିବାରରେ ଜଣେ ଅସୁସ୍ଥ ହେଇଗଲେ ପରିବାରର ମୁଖିଆ ହେଉ ବା ତଳ କର୍ମ ଲୋକ ହେଉ, ସମସ୍ତେ ବ୍ୟତିବ୍ୟସ୍ତ। କିନ୍ତୁ ବନ ବିଭାଗକୁ ଯେଉଁମାନେ ଜଗୁଛନ୍ତି, ସେ ରେଞ୍ଜର ହୁଅନ୍ତୁ ବା ଡିଏଫଓ ହୁଅନ୍ତୁ ବା ଜଣେ ବନ କର୍ମଚାରୀ ହଉ, ସେ ଜଙ୍ଗଲ ହେଉଛି ତାଙ୍କର, ତାଙ୍କ ଜଙ୍ଗଲ ଭିତରେ ପରିବାର ହେଉଛି ବନ୍ୟ ପଶୁ ପକ୍ଷୀ ସମସ୍ତଙ୍କର ଦାୟିତ୍ୱ ନେବା ଦରକାର। କିନ୍ତୁ ବାସ୍ତବରେ କେତେ କେତେ ବଡ଼ ବଡ଼ ବାବୁମାନଙ୍କର ଯେଉଁ ତାଗିଦ ବା କହିଲେ ତ ଯେଉଁ ସଲାସୁତୁରା ପାଇଁ ଅଫିସର ମାନେ ବାଧ୍ୟ ହୋଇ ସେ ଟ୍ରାକକୁ ଆସିଯାଉଛନ୍ତି। ଆପଣ କହିବେ କରପସନ୍ କେଉଁଠି ନଥାଏ। ବାସ୍ତବରେ ଯେଉଁମାନେ ଏଠି ହାତୀ ଶିକାର କରୁଛନ୍ତି ତାର ପ୍ରକୃତ ମୂଲ୍ୟ ସେମାନେ ଜାଣିନାହାନ୍ତି, କେତେ ପଇସାରେ ହାତୀ ଦାନ୍ତ ବିକ୍ରି କରାଯାଉଛି। ହାତୀର ମୂଲ୍ୟବାନ କହିଲେ କ'ଣ? କଥାରେ ଅଛି, ହାତୀ ମଲେ ପାଞ୍ଚ, ହାତୀ ବଞ୍ଚିଲେ ବି ପାଞ୍ଚ। ମାନେ କହିବାର ତାତ୍ପର୍ଯ୍ୟ ହେଉଛି, ଯଦି ହାତୀ ମରିଯାଏ ସିଏ ବି ମୂଲ୍ୟବାନ, ହାତୀ ଯେତେବେଳେ ବଞ୍ଚିଥାଏ ସେ ବି ମଧ୍ୟ ମୂଲ୍ୟବାନ।
ସେ ବି ମୂଲ୍ୟବାନ
କିନ୍ତୁ ଏଇ ଯେଉଁ ଶିକାରୀମାନେ ଶିକାର କରୁଛନ୍ତି ସେମାନଙ୍କୁ ତାର ମୂଲ୍ୟ ବା ବିଷୟରେ ଜଣାଯାଉନି, ହାତୀ କେତେ ମୂଲ୍ୟବାନ ତାହା ଜଣାଯାଉନାହିଁ। ବାସ୍ତବରେ ଜଙ୍ଗଲ ଯେଉଁମାନେ ଜଙ୍ଗଲରେ ବନ ବିଭାଗ କର୍ମଚାରୀ ଅଛନ୍ତି ସେମାନେ ଦାୟିତ୍ୱବାନ ହେବା ଦରକାର।
ହେବା ଉଚିତ।
ଆଉ ଯଦି ଆପଣ ଦେଖିବେ ଯେଉଁ ପ୍ରକାର ଅପରେସନ୍ କରାଯାଉଛି, ଆପଣ ଦେଖନ୍ତୁ, ଯଦି ଆପଣ ମାଓବାଦୀଙ୍କ କଥା ଦେଖନ୍ତୁ, କମିଂ ଅପରେସନ୍ କୁହାଯାଏ, ତାର ମାନେ ହେଉଛି ପାନିଆ ଧରି କୁଣ୍ଡେଇବା। ଗୋଟେ ଜଙ୍ଗଲ ଭିତରେ ସେମାନେ ପୁରା କମିଂ ଅପରେସନ୍ କହିଲେ ପାନିଆ ଧରି କୁଣ୍ଡେଇବା ଯାହା ମୁଣ୍ଡରେ, ସେଇ ପ୍ରକାର ଅପରେସନ୍ କଲା ପରେ ଯେଉଁ ଆପଣଙ୍କର ଇଏ କୁହନ୍ତି କ'ଣ, ଯେଉଁ ଗୁଳି କରନ୍ତି ବା ମାଓବାଦୀ ହୁଅନ୍ତି ସେମାନଙ୍କୁ ଧରିପାରନ୍ତି।
ନକ୍ସଲମାନଙ୍କୁ ନିଶ୍ଚୟ
ବନ ବିଭାଗର ଏପରି ଅପରେସନ୍, ଯେଉଁ ଡ୍ରୋନ୍ କଥା ଆପଣ କହୁଛନ୍ତି, ଡ୍ରୋନ୍ ଅଛି, ସିସିଟିଭି କ୍ୟାମେରା ଅଛି, ହେଲେ ବାସ୍ତବରେ ସେ ଡ୍ରୋନ୍ ବା ସିସିଟିଭି କ୍ୟାମେରା କାମ କରୁଛି ନା ନାହିଁ?
ଏଭଳି ଅପରେସନର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ ଶାରଦା। ଯେ ପର୍ଯ୍ୟନ୍ତ ବନ ବିଭାଗ ନିଜ ଉପରେ ଆକାଉଣ୍ଟେବିଲିଟି ନ ନେବ, ଦାୟିତ୍ୱ ନ ନେବ ଏବଂ ଏଇ ଯେଉଁ ବନର, ଯେଉଁ ଜଙ୍ଗଲର ଯେଉଁ ଜୀବଜନ୍ତୁକୁ ନିଜ ପରିବାର ସଦସ୍ୟ ବୋଲି ନ ଭାବିବ, ସେ ପର୍ଯ୍ୟନ୍ତ ଏ ସମସ୍ୟାରୁ ମୁକୁଳିବା ସହଜ ନୁହଁ। ଆଶା କରିବା ଯେ ସମସ୍ତେ ନିଜ ଦାୟିତ୍ୱ ନିର୍ବାହନ କରନ୍ତୁ ଏବଂ ବନ ଏବଂ ବନର ଜନ୍ତୁମାନଙ୍କୁ ସୁରକ୍ଷାର ଦାୟିତ୍ୱ ନିଜ ଉପରକୁ ନିଅନ୍ତୁ, ତେବେ ଯାଇ ହୁଏତ ଆମେ ହାତୀ ବଂଶକୁ ବା ଗଜାନନଙ୍କୁ ରଖିପାରିବା। ଅନେକ ଅନେକ ଧନ୍ୟବାଦ ଶାରଦା, ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।